ଯାହାର ନାଁ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ୟା ପୂର୍ବରୁ ଆମେ ମାନେ ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କ ଦ୍ଵାରା ଦିଆଯାଇଥିବା ସେଇ ଗୁହ୍ୟ ଜ୍ଞାନ ଗୁଡା ଆମେ ଜାଣିଲା, ଯୋଉଟା କି ଥିଲା ଅକ୍ଷର ବ୍ରହ୍ମ ଯୋଗ। ଯୋଉ ବ୍ରହ୍ମଙ୍କ ବିଷୟରେ, ଯୋଉ ଜୀବ ବିଷୟରେ ଭଗବାନ କହିଲେ, ଯୋଉ ଜୀବ ଯିଏ ଅବିନାଶୀ, ଯୋଉ ଆତ୍ମା, ଆତ୍ମା କଥା ଭଗବାନ କହୁଛନ୍ତି, କିନ୍ତୁ ଭୌତିକ ପ୍ରକୃତି କଥା ଯେତେବେଳେ ଭଗବାନ କହୁଛନ୍ତି, ସେ ଭୌତିକ ପ୍ରକୃତି କିଭଳିଆ? ସେ ପରିବର୍ତ୍ତନଶୀଳ, ସେ ସବୁଦିନ ପାଇଁ ରହିବ ନାହିଁ। ଆଉ ଜୀବ ଯୋଉ ଆତ୍ମା ଯୋଉ ଶରୀର ଧାରଣ କରୁଛି, ସେ ମଧ୍ୟ ସବୁଦିନ ପାଇଁ ରହିବ ନାହିଁ। ଯିଏ ଜନ୍ମ ନେଇଛି ସେ ମୃତ୍ୟୁ ନିଶ୍ଚୟ ହବ। ସେଇଥିପାଇଁ ଆମକୁ ଚେଷ୍ଟା କରିବାର କଣ ଅଛି ଯେ କିଭଳି ଭାବରେ ଏଇ ମୃତ୍ୟୁର ସଂସାରକୁ ପାରି ହେଇକି ଆମେ ସେ ଆମର ଅଲ୍ଟିମେଟ ଡେଷ୍ଟିନେସନ ଭଗବାନଙ୍କର ଧାମକୁ ଯିବା। ସେଇ ଜିନିଷ ଆମକୁ ଭଗବାନ ଅଷ୍ଟମ ଅଧ୍ୟାୟରେ କହିଛନ୍ତି। ଆଜି ଦେଖନ୍ତୁ ଆହୁରି ଟିକେ ଗୁହ୍ୟ, ମାନେ ରାଜବିଦ୍ୟା ରାଜଗୁହ୍ୟ। ରାଜ ମାନେ ରାଜା, ତ ବିଦ୍ୟା ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଗୁହ୍ୟ, ଗୁହ୍ୟ ମାନେ ଗୁପ୍ତ ଜିନିଷ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ସେଇ ଭଳିଆ ଜ୍ଞାନ ଆଜି ଭଗବାନ ଆମକୁ ଦେବାକୁ ଯାଉଛନ୍ତି। ମୋଷ୍ଟ କନଫିଡେନ୍ସିଆଲ ନଲେଜ, ମାନେ ସବୁଥିରୁ ଗୁହ୍ୟତମ ଜ୍ଞାନ ଆଜି ଭଗବାନ ଆମକୁ ଦେବାକୁ ଯାଉଛନ୍ତି। ସେ ପ୍ରଥମରେ ଅର୍ଜୁନଙ୍କୁ କହୁଛନ୍ତି, ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟଦ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଇଦಂ ତେ ତୁ ଗୁହ୍ୟତମ, ଏଇ ଏବେ ମୁଁ ତମକୁ ବହୁତ ଗୁହ୍ୟରୁ ଗୁହ୍ୟତମ ଜ୍ଞାନ ଦେବାକୁ ଯାଉଛି। ଆଉ ସେଇଟାକୁ ଜାଣିକି ଜ୍ଞାନ ବିଜ୍ଞାନ ସହିତ, ଏଇ ଜ୍ଞାନ କୋଉ ଭଳିଆ? ଏଇଥିରେ ଜ୍ଞାନ ବି ଅଛି, ବିଜ୍ଞାନ ବି ଅଛି। ବିଜ୍ଞାନ ମାନେ ବିଶେଷ ଜ୍ଞାନ ଅଛି। ଆଉ ଯାହାକୁ ଜାଣିକି ତମେ କଣ ହେବ? ୟଦ୍ ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍, ତମେ ଏଇ ଯୋଉ ଅଶୁଭ ସଂସାର ଅଛି, ଏଇ ଯୋଉ ଅମଙ୍ଗଳର ସଂସାର ଅଛି, ଏଇ ଯୋଉ ଭୌତିକ ପ୍ରକୃତି ମାନେ ଏଇ ଯୋଉ ଦୁଃଖର ଆଳୟ ଅଛି, ତମେ ଏଇଠାରୁ ମୁକ୍ତି ପାଇପାରିବ, ତମକୁ ମୋକ୍ଷ ପ୍ରାପ୍ତ ହେଇପାରିବ। ଏଇ ଯୋଉ ବିଦ୍ୟା, ଏଇ ଯୋଉ ଜ୍ଞାନ ଏବେ ମୁଁ ତମକୁ କହିବାକୁ ଯାଉଛି, ସେଇ ଜ୍ଞାନ ଜାଣିଲା ପରେ ତମେ ଏଇ ଭୌତିକ ସଂସାରରୁ ମୁକ୍ତ ହେଇପାରିବ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମୁତ୍ତମಂ ପ୍ରବକ୍ଷ୍ୟାବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟମ୍। ସେ କଣ କହୁଛନ୍ତି ଯେ ଏଇ ଯୋଉ ଜ୍ଞାନ, ଏଇଟା ହଉଛି ରାଜବିଦ୍ୟା, ମାନେ ସବୁ ବିଦ୍ୟା ମାନଙ୍କ ମଧ୍ୟରେ ସେ ରାଜା ଅଟେ, ସେ ଶ୍ରେଷ୍ଠ ଅଟେ। ଆଉ ସବୁ ଗୁହ୍ୟତମ ବିଷୟ ମାନଙ୍କ ମଧ୍ୟରେ ସେ ସବୁଥିରୁ ଶ୍ରେଷ୍ଠ ଗୁହ୍ୟ ବିଷୟ ମାନେ ଗୁପ୍ତ ବିଷୟ ଅଟେ, ଯାହା ସମସ୍ତଙ୍କୁ ଦିଆଯାଏ ନାହିଁ। ସମସ୍ତ ରହସ୍ୟ ମାନେ ଗୁହ୍ୟ ମାନେ କଣ? ସବୁ ରହସ୍ୟ ଜିନିଷ ଯେତେ ଅଛି ତାଠାରୁ ସବୁଠାରୁ ବେଶୀ ରହସ୍ୟଯୁକ୍ତ ଏଇ ଜ୍ଞାନ। ଏବେ ଯୋଉ ଭଗବାନ ଆଜି ଅଧ୍ୟାୟରେ ଯାହା କିଛି କହିବେ, ସେ କହୁଛନ୍ତି ପବିତ୍ରମିଦମୁତ୍ତମମ୍, ଏଇ ଜ୍ଞାନ ହଉଛି ପବିତ୍ର ଆଉ ଉତ୍ତମ ଜ୍ଞାନ। ପ୍ରବକ୍ଷ୍ୟାବଗମಂ ଧର୍ମ୍ୟମ, ଏଇଟା ମୁଁ ତମକୁ କାହିଁକି କହୁଛି? ଧର୍ମର ରକ୍ଷା କରିବା ପାଇଁ, ଧର୍ମର ମାନେ ସିଦ୍ଧି ପାଇଁ ମୁଁ ଏବେ ତମକୁ ସେଇ ଜ୍ଞାନ କହିବାକୁ ଯାଉଛି। ସୁସୁଖମ କର୍ତ୍ତୁମ ଅବ୍ୟୟମ, ଆଉ ତମେ ଏଇଟାକୁ ସୁଖ ସହିତ ଏବଂ ଆନନ୍ଦର ସହିତ ଏଇଟାକୁ ଶୁଣ। ଯୋଉ ସୁଖ, ଯୋଉ ଜ୍ଞାନ କି ଅତି ସୁଖକର, ଯୋଉଟା କି ଅତି ମାନେ ଶୁଣିଲେ ଆନନ୍ଦମୟ, ସେଇଭଳିଆ ଜ୍ଞାନକୁ ତୁମେ ଶୁଣ। ଯୋଉ ଜ୍ଞାନ ହଉଛି ସବୁ ବିଦ୍ୟା ମାନଙ୍କ ମଧ୍ୟରେ ରାଜା, ସବୁ ଗୁହ୍ୟତମ ବିଷୟ ମାନଙ୍କ ମଧ୍ୟରେ ରାଜା, ସେଇ ଜ୍ଞାନ ହଉଛି ପବିତ୍ର, ସେଇ ଜ୍ଞାନ ହଉଛି ଉତ୍ତମ। ଅଶ୍ରଦ୍ଧାନଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମିନି। ଭଗବାନ କଣ କହୁଛନ୍ତି ଯେ ଅଶ୍ରଦ୍ଧାନଃ ପୁରୁଷାଃ, ଯୋଉ ପୁରୁଷ ମାନେ ଅଶ୍ରଦ୍ଧା ମାନେ ଶ୍ରଦ୍ଧାଯୁକ୍ତ ନୁହନ୍ତି, ଯୋଉମାନେ ଭଗବାନଙ୍କ ଉପରେ ଶ୍ରଦ୍ଧା ରଖନ୍ତି ନାହିଁ, ସେଇଭଳିଆ ପୁରୁଷମାନେ ଧର୍ମସ୍ୟ ଅସ୍ୟ ପରନ୍ତପ, ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସେଇ ଅଶ୍ରଦ୍ଧାଳୁ ମାନେ ଭଗବାନଙ୍କ ବିଷୟରେ ଜାଣିପାରନ୍ତି ନାହିଁ ଏବଂ ସେମାନେ ଅପ୍ରାପ୍ୟ ମାମ ମାନେ ଭଗବାନଙ୍କୁ ପାଇପାରନ୍ତି ନାହିଁ, ଅପ୍ରାପ୍ୟ ପ୍ରାପ୍ୟ କରିପାରନ୍ତି ନାହିଁ, ସେମାନେ ପାଇପାରନ୍ତି ନାହିଁ ଭଗବାନଙ୍କୁ। ଏବଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି, ମାନେ ଏଇ ଯୋଉ ମୃତ୍ୟୁର ସଂସାର ମାର୍ଗରେ ପୁଣି ଥରେ ନିବର୍ତ୍ତନ୍ତି ମାନେ ପୁଣି ଥରେ ଫେରିକି ଆସିଯାଆନ୍ତି।
ଯେତେବେଳେ ତାଙ୍କର ମୃତ୍ୟୁ ହୁଏ ଶରୀରର, ସେଇମାନେ ଯେତେବେଳେ ଅଶ୍ରଦ୍ଧାଳୁ, ଯେହେତୁ ତାଙ୍କର ଶ୍ରଦ୍ଧା ନାହିଁ ଭଗବାନଙ୍କ ଉପରେ, ତେଣୁ ସେମାନେ ମୃତ୍ୟୁ ସମୟରେ, କାଲି ଭଗବାନ କଣ କହିଥିଲେ ଯେ ମୃତ୍ୟୁ ସମୟରେ ଯିଏ ଯୋଉ ମାନେ ଭାବରେ ମୃତ୍ୟୁ ରହିକି ମୃତ୍ୟୁବରଣ କରିବ, ସେ ସେଇ ଭାବକୁ ପ୍ରାପ୍ତ ହବ। ତ ଯେହେତୁ ସେ ଅଶ୍ରଦ୍ଧାଳୁ, ଯେହେତୁ ତା ଭିତରେ ଶ୍ରଦ୍ଧା ନାହିଁ, ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ସେ ମୃତ୍ୟୁ ସମୟରେ ମଧ୍ୟ ଭଗବାନଙ୍କୁ ଡାକିବ ନାହିଁ। ଆଉ ସେଇଭଳିଆ ବ୍ୟକ୍ତି କଣ ହୁଏ, ଏଇ ସଂସାରକୁ ପୁଣି ଥରେ ଫେରିକି ଆସିବ, ସେ ପୁଣି ଥରେ ଏଇ ଦୁଃଖର ଆଳୟରେ ଘେରି ବୁଲିବ, ସେ ପୁଣି ଥରେ ଦୁଃଖ ଯନ୍ତ୍ରଣା ସହିବ। ମୟା ତତମିଦଂ ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମସ୍ଥାନି ସର୍ବଭୂତାନି ନ ଚାେଷ୍ୱବସ୍ଥିତଃ। ମୟା ତତମିଦଂ ସର୍ବଂ ମାନେ ଏଇଥିପାଇଁ ମୋ ଦ୍ଵାରା, ମୟା ବ୍ରହ୍ମାଣ୍ଡ ଏଇ ମାନେ ଭଗବାନଙ୍କର ଅବ୍ୟକ୍ତ ରୂପରୁ ବିସ୍ତାରିତ ହେଇଛି। ଅବ୍ୟକ୍ତ ମାନେ ଯୋଉଟାକୁ ଆମେ ଦେଖିପାରିବା ନାହିଁ, ବ୍ୟକ୍ତ ଅବ୍ୟକ୍ତ ଦିଟା ଜିନିଷ। ବ୍ୟକ୍ତ ମାନେ ଯୋଉ ଜିନିଷକୁ ଆମେ ପ୍ରକାଶିତ ହେଇପାରୁଛି, ଯୋଉ ଜିନିଷ ପ୍ରକାଶିତ ଅବସ୍ଥାରେ ଅଛି, ଯୋଉଟାକୁ ଆମେ ଦେଖିପାରୁଛୁ, ସେଟା ହେଲା ବ୍ୟକ୍ତ। ଆଉ ଅବ୍ୟକ୍ତ ମାନେ ଯୋଉଟା ଆମେ ଦେଖି ପାରୁନାହୁଁ, ଅପ୍ରକାଶିତ ଅବସ୍ଥାରେ ଅଛି, ସେଇଟା ହେଲା ଅବ୍ୟକ୍ତ। ତ ଭଗବାନଙ୍କର ସେଇ ଅବ୍ୟକ୍ତ ଶକ୍ତିରୁ ଏଇ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ମସ୍ଥାନି ସର୍ବଭୂତାନି, ମୋ ଠାରେ ହିଁ ସମସ୍ତ ପ୍ରାଣୀ, ଭୂତାନି ମାନେ ସବୁ ପ୍ରାଣୀ ରହନ୍ତି, ଅଛନ୍ତି ସେମାନେ। ଚ ଅହಂ ତେଷ୍ୱବସ୍ଥିତଃ, କିନ୍ତୁ ନ ଚ ଅହಂ ମାନେ ମୁଁ କିନ୍ତୁ ତାଙ୍କ ଠାରେ ନାହିଁ, ସେମାନଙ୍କ ଠାରେ ନାହିଁ। ଭଗବାନ କଣ କହୁଛନ୍ତି ଯେ ସବୁ ପ୍ରାଣୀ ମାନେ ମୋ ଠାରେ ଅଛନ୍ତି। ଆପଣ ମାନେ ଜାଣିଛନ୍ତି ଭଗବାନଙ୍କ ଶରୀର ହିଁ ସବୁ ଆତ୍ମା ମାନଙ୍କର ସୃଷ୍ଟି ହେଇଛି, ତାଙ୍କଠୁ ହିଁ ସବୁ ଅଂଶ, ମାନେ ଆମେ ମାନେ ତାଙ୍କର ଗୋଟେ ଗୋଟେ ଅଂଶ, କିନ୍ତୁ ଆମେ ମାନେ ଆମ ମଧ୍ୟରେ ଭଗବାନ ନାହାନ୍ତି। ଏଇଠି ଗୋଟେ କଥା ଆପଣ ପଚାରି ପାରିବେ, ଭଗବାନ ତ କାଲି କହିଛନ୍ତି ଯେ ସମସ୍ତଙ୍କ ଦେହରେ ପରମାତ୍ମା ରୂପରେ ଅଛନ୍ତି। ହଁ, ସେ ପରମାତ୍ମା ରୂପରେ ଆମର ନିରୀକ୍ଷଣକର୍ତ୍ତା ରୂପରେ ଅଛନ୍ତି, କିନ୍ତୁ ଆମେ ଯଦି କହିବା ଯେ ଭଗବାନ ହେଲେ ଆମର ଗୋଟେ ଅଂଶ ବୋଲି, ସେଇଟା ଭୁଲ ହେଇଯିବ। ସେଇଟା ଏଇଠି ଭଗବାନ କହୁଛନ୍ତି ଆମକୁ ଯେ ତୁମେ ହେଲ ମୋର ଅଂଶ, କିନ୍ତୁ ମୁଁ ତୁମର ଅଂଶ ନୁହେଁ। ମୋର କେବଳ ଗୋଟିଏ ମାତ୍ର ଅଜ୍ଞାତ ଅବ୍ୟୟ ଅଂଶରୁ ଏଇ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଏବଂ ତମେ ସବୁ ପ୍ରାଣୀ ମାନେ ମଧ୍ୟ ମୋ ଠାରୁ ସୃଷ୍ଟି ହେଇଛ, କିନ୍ତୁ ମୁଁ ତମର ଅଂଶ ନୁହେଁ, ତୁମେ ହଉଛ ମୋର ଅଂଶ। ନ ଚ ମସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ସେ କଣ କହୁଛନ୍ତି? ନ ଚ ମସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍, ମାନେ ଏଇ ଯୋଉ ସଂସାର ଅଛି, ସମଗ୍ର ସଂସାର ଭଗବାନଙ୍କର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ ହେଇଛି। ମାନେ ସେଇ ଭଗବାନଙ୍କର ଅବ୍ୟକ୍ତ ସ୍ୱରୂପ ଦ୍ଵାରା ହିଁ ଏଇ ସଂସାର ସୃଷ୍ଟି ହେଇଛି। ଆପଣ ଜାଣିଥାନ୍ତୁ ଏ ସମଗ୍ର ସଂସାର ଏବଂ ସମଗ୍ର ଜୀବମାନେ ଭଗବାନଙ୍କ ଠାରେ ଅଛନ୍ତି। କିନ୍ତୁ କଣ ହେଇଛି, ଭଗବାନଙ୍କର ଏଇ ଯୋଉ ଐଶ୍ୱର୍ଯ୍ୟ ଶକ୍ତିକୁ, ଯୋଗମୈଶ୍ୱରମ, ଏଇ ଯୋଉ ଐଶ୍ୱର୍ଯ୍ୟ ଶକ୍ତିକୁ ମାନେ ସମସ୍ତେ ଜାଣିପାରନ୍ତି ନାହିଁ। ଯୋଉ ଯୋଗ ମାନେ ଯୋଉ ଐଶ୍ୱର୍ଯ୍ୟରୁ ସମସ୍ତ ପ୍ରାଣୀ ଉତ୍ପନ୍ନ ହୋଇଛନ୍ତି। ନଚ ମସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ, ହେ ଅର୍ଜୁନ ପଶ୍ୟ ମାନେ ଦେଖ, ମୋର ସେଇ ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ସମସ୍ତ ଜୀବକୁ ଯାହା ଯୋଉ ଯୋଗ ଦ୍ଵାରା, ଯୋଉ ଐଶ୍ୱର୍ଯ୍ୟ ଦ୍ଵାରା ମୁଁ ସମସ୍ତ ପ୍ରାଣୀ ମାନଙ୍କୁ ଉତ୍ପନ୍ନ କରୁଛି, ଜୀବ ଜଗତକୁ ମୁଁ ପୋଷଣ କରୁଛି, ମୋ ଦ୍ଵାରା ମାନେ ସମସ୍ତ ଏଇ ବ୍ରହ୍ମାଣ୍ଡ ପରିଚାଳିତ ହଉଛି। ଭୂତ ଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନ, ଏଇ ସମସ୍ତ ସଂସାର ମୋ ଦ୍ଵାରା ହିଁ ପରିଚାଳିତ ହଉଛି, ମୋ ଠାରୁ ହିଁ ଏଇ ସମସ୍ତ ସଂସାର ଉତ୍ପତ୍ତି ହେଉଛି, ମୁଁ ହିଁ ଏମାନଙ୍କୁ ପୋଷଣ କରୁଛି ଏବଂ ଏଇଟା ହଉଛି ମୋର ସେଇ ଐଶ୍ୱର୍ଯ୍ୟ। ତମେ ଏଇ ଐଶ୍ୱର୍ଯ୍ୟକୁ ଦେଖ, ଜାଣ। ଯଥାକାଶସ୍ଥିତୋ ନିତ୍ୟಂ ବାୟୁଃ ସର୍ବତ୍ର ଗୋ ମହାନ୍ ତଥା ସର୍ବାଣି ଭୂତାନି ମସ୍ଥାନୀତ୍ୟୁପଧାରୟ। ଦେଖନ୍ତୁ, ଭଗବାନଙ୍କର ଐଶ୍ୱର୍ଯ୍ୟ କଳନାରୁ ମଧ୍ୟ ବାହାରେ। ଆମେ ଦୋଷପୂର୍ଣ୍ଣ ଇନ୍ଦ୍ରିୟ ଦ୍ଵାରା, ଦୋଷପୂର୍ଣ୍ଣ ବୁଦ୍ଧି ଦ୍ଵାରା ଆମେ ଯଦି ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା ସମ୍ପୂର୍ଣ୍ଣ ରୂପରେ, ତାହା ମାନେ ଗୋଟେ ରିଏଲିଷ୍ଟିକ କଥା ହଉନି ସେଇଟା। ଆପଣ ଭାବନ୍ତୁ, ଆପଣ ଯଦି ଗୋଟେ ହାତୀ ଆସିଯିବ ଆଉ ଆପଣ ଅଛନ୍ତି, ଆପଣ ହାତୀର ବଳ ସହିତ ଆପଣ ନିଜର ବଳକୁ କଣ କମ୍ପେୟାର କରିପାରିବେ କି? ଠିକ ସେଇଭଳି ଭଗବାନ ହେଲେ ସବୁ ଜିନିଷରେ ସମ୍ପୂର୍ଣ୍ଣ, ସେ ସବୁ ଜ୍ଞାନରେ ସମ୍ପୂର୍ଣ୍ଣ, ସେ ସବୁ ଐଶ୍ୱର୍ଯ୍ୟରେ ସମ୍ପୂର୍ଣ୍ଣ, କିନ୍ତୁ ଆମେ କେବଳ କିଛି ଅଂଶ ତାଙ୍କର।
ସେ 100% ହେଲେ ଆମେ 0.2%। ସେଇ ଅନୁସାରେ ଆପଣ ବୁଝନ୍ତୁ ଯେ ଭଗବାନଙ୍କର ସେଇ ଯୋଗ, ଐଶ୍ୱର୍ଯ୍ୟ ଯୁକ୍ତ ଯୋଗକୁ ବୁଝିବା ଏତେ ସହଜ ନୁହଁ। ସେଥିପାଇଁ ଭଗବାନ ଏଇଟା କହୁଛନ୍ତି, ନିଜେ ଆମକୁ ବୁଝଉଛନ୍ତି, ନିଜେ ଆମକୁ ଜଣଉଛନ୍ତି ତାଙ୍କର ଐଶ୍ୱର୍ଯ୍ୟ, ଯାହା ଦ୍ଵାରା କି ତାଙ୍କ ଉପରେ ଆମର ଶ୍ରଦ୍ଧା ଜାତ ହବ। ସେ ପ୍ରଥମରୁ କଣ କହିଲେ ଯେ ଅଶ୍ରଦ୍ଧା ନା, ଅଶ୍ରଦ୍ଧା ଲୋକମାନେ, ଯେ ଶ୍ରଦ୍ଧାଳୁ ନୁହନ୍ତି ଯୋଉମାନେ, ସେଇମାନଙ୍କର ଗତି କଣ ହୁଏ? ସେମାନେ ବାରମ୍ବାର ଏଇ ମୃତ୍ୟୁ ସଂସାରକୁ ଫେରିକି ଆସନ୍ତି। ତେଣୁ ଭଗବାନ ଚାହୁଁଛନ୍ତି ଯେ ତାଙ୍କର ପାର୍ଟ ଆଣ୍ଡ ପାର୍ସଲ, ତାଙ୍କର ସନ୍ତାନ ମାନେ କେବେ ବି ଏ ଦୁଃଖର ସଂସାରରେ ଘେରି ମାନେ ଘାରି ହେଇକି ଦୁଃଖ ଯନ୍ତ୍ରଣା ନ ପାଆନ୍ତୁ। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ଆମେ ମାନେ ଶ୍ରଦ୍ଧାଳୁ ହଉ, ଭଗବାନଙ୍କ ଉପରେ ବିଶ୍ୱାସ ସ୍ଥାପନ କରୁ। ସେଇଥିପାଇଁ ଭଗବାନ କଳିଯୁଗର ମନୁଷ୍ୟକୁ ତାଙ୍କର ଐଶ୍ୱର୍ଯ୍ୟକୁ ମାନେ ବୁଝଉଛନ୍ତି ସେ କେତେ ଐଶ୍ୱର୍ଯ୍ୟଶାଳୀ। ଆମେ ଯୋଉ ବାରମ୍ବାର ଦୋଷପୂର୍ଣ୍ଣ ଇନ୍ଦ୍ରିୟ ଦ୍ଵାରା ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ସେଇଟା କେତେ ଦୂର ଯଥାର୍ଥ, ସେଇଟା ଭଗବାନ ଆମକୁ ବୁଝଉଛନ୍ତି। ଦେଖନ୍ତୁ, ସେ କହୁଛନ୍ତି ଯଥାକାଶ ସ୍ଥିତୋ ନିତ୍ୟମ, ଆକାଶରେ ଯୋଉ ଭଳିଆ ବାୟୁ କଣ ନିତ୍ୟ ଅଟେ, ଆକାଶରେ ବାୟୁ କେବେ ସରିବ ନାହିଁ, ସେ ନିତ୍ୟ। ସେଇଭଳିଆ ଭଗବାନ ମଧ୍ୟ ସର୍ବତ୍ର ଅଛନ୍ତି। ସର୍ବତ୍ର ଗୋ ମହାନ, ଭଗବାନ ମଧ୍ୟ ବାୟୁ ପରି ସେ ସର୍ବତ୍ର ଅଛନ୍ତି। ବାୟୁ ଯେଭଳି କୋଣ ଅନୁକୋଣରେ ସେ ପ୍ରବେଶ କରିପାରେ, ଠିକ ସେଇଭଳି ଭଗବାନ ମଧ୍ୟ ସର୍ବତ୍ର ଅଛନ୍ତି। ତଥା ସର୍ବାଣି ଭୂତାନି ମତ୍ସ୍ଥାନ୍ୟୁପଧାରୟଃ, ସେଇଭଳି ଭାବରେ ତଥା ସର୍ବାଣି ଭୂତାନି, ସମସ୍ତ ପ୍ରାଣୀ ମୋ ଠାରେ ମାନେ ଅଛନ୍ତି, ମୋ ଠାରେ ବାସ କରନ୍ତି। ଯୋଉ ଭଳିଆ ବାୟୁ ଅଛି, ମୁଁ ସେଇଭଳିଆ ସଂସାରର କୋଣ ଅନୁକୋଣରେ ବ୍ୟାପ୍ତ ହେଇଛି, ଆଉ ସେଇ ପ୍ରକାରରେ ହିଁ ମୋ ଠାରେ ସବୁ ପ୍ରାଣୀ ମାନେ ବାସ କରନ୍ତି। ମୋ ଠାରେ ହିଁ ସେମାନେ। ଯେତେବେଳେ ଆମର କଣ ହୁଏ, ଯେତେବେଳେ ଆମର ସୃଷ୍ଟି ହେଉଛି, ସେଇ ସୃଷ୍ଟି ସମୟରେ ଆମେ ମାନେ ସେଇ ଭଗବାନଙ୍କ ଠୁ ହିଁ ସବୁ ବାହାରିକି ଆସୁଛୁ ଏଇ ମାନେ ମର୍ତ୍ତ୍ୟ ଲୋକକୁ, ଏବଂ ଯେତେବେଳେ ପ୍ରଳୟ ହଉଛି ଆମେ ପୁଣି ସେଇ ଭଗବାନଙ୍କ ଭିତରକୁ ପ୍ରବେଶ କରି ଯାଉଛୁ। ତ ଭଗବାନ ଆମକୁ ଏଇ ଜିନିଷ ବୁଝାଉଛନ୍ତି ଯେ ତମେ ମୋଠୁ ହିଁ ସୃଷ୍ଟି ହେଇଛ ଏବଂ ଲାଷ୍ଟରେ ଆସିକି ତମର ଗତି ମୋ ଠାରେ ହିଁ ଅଛି, କିନ୍ତୁ ତମକୁ ପ୍ରଥମେ ବୁଝିବାକୁ ପଡିବ, ନହେଲେ ତମେ ବାର ବାର ଏଇ ମୃତ୍ୟୁ ସଂସାରକୁ ଫେରିବାକୁ ପଡିବ ତମକୁ। ସେଥିପାଇଁ ତମେ ବୁଝ ଯେ ମୁଁ କେବଳ ସେଇ ବୈକୁଣ୍ଠରେ ନାହିଁ, କେବଳ ଗୋଲକ ବୃନ୍ଦାବନରେ ନାହିଁ, ମୁଁ ତମ ଚାରି ପାଖରେ ଅଛି, ମୁଁ କୋଣ ଅନୁକୋଣରେ ଅଛି, ମୁଁ ପ୍ରତ୍ୟେକ ଜୀବଙ୍କ ଦେହରେ ଅଛି। କେବଳ ତମକୁ କଣ କରିବାର ଅଛି? ହୃଦୟଙ୍ଗମ କରିବାର ଅଛି। ପ୍ରକୃତିಂ ସ୍ୱାମ ବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନମ୍ ଅବଶಂ ପ୍ରକୃତେର୍ବଶାତ୍। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ, ମାନେ ବାରମ୍ବାର ଭଗବାନ କଣ କରନ୍ତି? ଭଗବାନଙ୍କର ଇଚ୍ଛା ଅନୁସାରେ ଏଇ ବ୍ରହ୍ମାଣ୍ଡ ବାରମ୍ବାର କଣ ହଉଛି? ସୃଷ୍ଟି ହଉଛି ଏବଂ ବିନଷ୍ଟ ହଉଛି, ପୁନଃ ପୁନଃ ମାନେ ବାରମ୍ବାର। ଏଇ ସମଗ୍ର ବ୍ରହ୍ମାଣ୍ଡ ଭଗବାନଙ୍କ ଅଧୀନରେ ଅଛି। ଏଇ ପ୍ରକୃତି, ଏଇ ବ୍ରହ୍ମାଣ୍ଡ ସବୁ ଭଗବାନଙ୍କ ଅଧୀନରେ। ଆଉ ଆପଣ ଯାହା ବି ଦେଖୁଛନ୍ତି ନା, ଯୋଉ ଆପଣ କହିବେ ବ୍ରହ୍ମା ସୃଷ୍ଟିକର୍ତ୍ତା, ତ ଏଇ ଯୋଉ ପ୍ରକୃତି ବ୍ରହ୍ମାଙ୍କ ଅଧୀନରେ ଅଛି, ଠିକ କଥା, ବ୍ରହ୍ମା ସୃଷ୍ଟି କରିଛନ୍ତି, ବ୍ରହ୍ମା ଡିଜାଇନର, କିନ୍ତୁ ବ୍ରହ୍ମା କାହା ନିର୍ଦ୍ଦେଶରେ ସୃଷ୍ଟି କରୁଛନ୍ତି? ଭଗବାନ କାହା ଇଚ୍ଛାରେ ସେ ସୃଷ୍ଟି କରୁଛନ୍ତି? ସ୍ୱୟଂ ଭଗବାନଙ୍କ ଇଚ୍ଛାରେ। ସେ କେବଳ ଗୋଟେ ମାଧ୍ୟମ। ତ ଭଗବାନ ହଉଛନ୍ତି ସେଇ ମୂଳ, ଯିଏକି ସମଗ୍ର ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଛନ୍ତି। ତାଙ୍କ ଇଚ୍ଛାରୁ ହିଁ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। କାଲି ହିଁ ଆମେ ଦେଖିଥିଲା ନା ଗୋଲକ ଚାଟ, ଯେତେବେଳେ ଆମେ ଦେଖୁଥିଲା ଯେ ବିଷ୍ଣୁଙ୍କର ନିଶ୍ୱାସରୁ, ମାନେ ପ୍ରତ୍ୟେକ ନିଶ୍ୱାସରୁ ସହସ୍ର ସହସ୍ର ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ତ ଭଗବାନଙ୍କର ଇଚ୍ଛାରେ କଣ ହଉଛି? ବାରମ୍ବାର ଏଇ ମାନେ ଭୌତିକ ପ୍ରକୃତି ପ୍ରକାଶିତ ହଉଛି ଏବଂ ଯେତେବେଳେ ଭଗବାନଙ୍କ ଇଚ୍ଛା ଅନୁସାରେ ସେଇଟା ପ୍ରଳୟରେ ଲୀନ ମଧ୍ୟ ହେଇଯାଉଛି, ବିନଷ୍ଟ ମଧ୍ୟ ହେଇଯାଉଛି। ଆମେ ଜାଣିଛେ ବ୍ରହ୍ମାଙ୍କର ଦିବସ ସମୟରେ, ଦିବସ ସମୟ ମାନେ ଯେମିତି ଆମେ ଯଦି ଆମର 24 ଘଣ୍ଟା ଗଣିବା, 12 ଘଣ୍ଟା ହେଇଯିବ ଆମର ଦିନ ଆଉ 12 ଘଣ୍ଟା ରାତି। ଠିକ ସେଇଭଳିଆ ବ୍ରହ୍ମାଙ୍କର ଯୋଉ 1000 ଯୁଗ, ଆମର ଯୋଉ 1000 ଯୁଗ ଯେତେବେଳେ ହେଇଯାଏ, ତାଙ୍କର କଣ ହୁଏ? ଗୋଟେ ଦିବସ ସମୟ, ପୁଣି ସେଇଭଳିଆ ଗୋଟେ ରାତି ହବ। ତ ତାଙ୍କର ଦିନରେ କଣ ହୁଏ? ଏଇ ପ୍ରକୃତି ସୃଷ୍ଟି ହଉଛି ଆଉ ରାତିରେ ବିଲୀନ ହେଇଯାଉଛି। ଏଇଟା କାହିଁକି ହଉଛି? ସ୍ୱୟଂ ଭଗବାନଙ୍କ ଇଚ୍ଛାରେ ହଉଛି। ଆଉ ଏଇଟା ଥରେ ହଉନାହିଁ, ଏଇଟା ବାରମ୍ବାର ହଉଛି। ବାରମ୍ବାର ଏ ପ୍ରକୃତି ସୃଷ୍ଟି ହଉଛି, ବାରମ୍ବାର ଏଇଟା ବିନଷ୍ଟ ହଉଛି।
ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ମୟା ଅଧ୍ୟକ୍ଷେନ, ଅଧ୍ୟକ୍ଷେନ ମାନେ ଅଧ୍ୟକ୍ଷତାରେ, ଭଗବାନଙ୍କର ଅଧ୍ୟକ୍ଷତାରେ ଏ ପ୍ରକୃତି ସୂୟତେ ସଚରାଚରମ, ଚରାଚରମ ମାନେ ଯୋଉମାନେ ଚର ଆଉ ଯୋଉମାନେ ଅଚର। ଚର ମାନେ ଯୋଉମାନେ ପ୍ରାଣୀ ମାନେ ଯାହାଙ୍କର ଜୀବନ ଅଛି, ଅଚର ମାନେ ଯାହାଙ୍କର ଜୀବନ ନାହିଁ। ତ ଏ ସମ୍ପୂର୍ଣ୍ଣ ପ୍ରକୃତିରେ ବା ଜୀବ ମଧ୍ୟ ଅଛନ୍ତି, ନିର୍ଜୀବ ମଧ୍ୟ ଅଛନ୍ତି। ତ ଦି ଜଣକୁ ହିଁ, ଚର ଅଚର ସମସ୍ତଙ୍କୁ କିଭଳି ସୃଷ୍ଟି କରାଯାଉଛି? ଭଗବାନଙ୍କର ଅଧ୍ୟକ୍ଷତାରେ ଏ ସମସ୍ତେ ସୃଷ୍ଟି ହଉଛନ୍ତି। ହେତୁ ନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଏହି କାରଣରୁ ହେ କୌନ୍ତେୟ, ହେ କୁନ୍ତି ପୁତ୍ର, ଏଇ ଜଗତର ଚକ୍ର ଏହିପରି ଘୁରି ବୁଲୁଛି। ମାନେ ଏଇଟା ଗୋଟେ ଚକ୍ର, ଏଇଟା ଗୋଟେ ଚକ, ଏଇଟା ଏଣ୍ଡ ହବ ନାହିଁ। ଆପଣ ଭାବିବେ ଯେ ମୁଁ ମରିଗଲେ ମୋର ଦୁଃଖର ଶାନ୍ତି, ମାନେ ମୁଁ ବହୁତ ଲୋକ ଥାଆନ୍ତି ଦେଖିବେ, ସେମାନେ କଷ୍ଟ ସମୟରେ କଣ କହନ୍ତି, ମୁଁ ମରିଯାଏ, ମରିଗଲେ ମୋର ସବୁ ଦୁଃଖ ସରିଯିବ। ନା, ଆପଣ ପୁଣି ଆସିବେ ଏଇଠିକି ଫେରିକି। ଏଇ ଚକ୍ର ଏଇଭଳିଆ ଚାଲିକି ରହିଛି। ଏଇ ଜଗତ ସୃଷ୍ଟି ହଉଛି, ପୁଣି ବିନଷ୍ଟ ହଉଛି। କାହା ଅଧ୍ୟକ୍ଷତାରେ? ଭଗବାନଙ୍କର ଅଧ୍ୟକ୍ଷତାରେ। ଏବଂ ସମସ୍ତ ଚର ଅଚର ସମସ୍ତେ ଭଗବାନଙ୍କର ଅଧ୍ୟକ୍ଷତାରେ ସୃଷ୍ଟି ହଉଛନ୍ତି, ପୁଣି ବିନାଶ ହଉଛନ୍ତି, ସୃଷ୍ଟି ହଉଛନ୍ତି, ବିନାଶ ହଉଛନ୍ତି। କେତେବେଳ ପର୍ଯ୍ୟନ୍ତ? ଯେତେବେଳ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଉପରେ ଶ୍ରଦ୍ଧା ନ ରଖିଛୁ, ଯେତେବେଳ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଶରଣରେ ନ ଆସିଛୁ, ସେତେବେଳ ଯାଏଁ ଏଇ ଚକ୍ର ଚାଲିକି ରହିବ। ଅବଜାନନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତಂ ପରಂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ୍। ଦେଖନ୍ତୁ, ଅବଜାନନ୍ତି ମାಂ ମୂଢା, ମୂଢ ମାନେ, ମୂର୍ଖ ମାନେ ଭଗବାନଙ୍କୁ ଜାଣି ପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଭଗବାନ ଗୋଟେ ସାଧାରଣ ମନୁଷ୍ୟ, ଭଗବାନ ଗୋଟେ ସାଧାରଣ ମନୁଷ୍ୟ, ମାନେ ଯେମିତି ମନୁଷ୍ୟର ତନୁମାଶ୍ରିତ, ତନୁମାଶ୍ରିତ ମାନେ ତନୁ ମାନେ ଶରୀର, ତ ଭଗବାନଙ୍କୁ ଗୋଟେ ସାଧାରଣ ମନୁଷ୍ୟ ଶରୀର ବୋଲି ସେମାନେ ଉପହାସ କରନ୍ତି। ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ, ଭଗବାନଙ୍କର ଶକ୍ତିକୁ, ଭଗବାନଙ୍କର ଈଶ୍ୱରତାକୁ ସେମାନେ ଜାଣିପାରନ୍ତି ନାହିଁ। ପରମ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ। ସେମାନେ ଏଇଟା ଜାଣିପାରନ୍ତି ନାହିଁ ଯେ ମୁଁ ହେଲି ଏଇ ଭୂତ ମାନଙ୍କର, ଏଇ ପ୍ରାଣୀ ମାନଙ୍କର ମୁଁ ହେଲି ମହେଶ୍ୱର, ମୁଁ ହେଲି ସର୍ବୋଚ୍ଚ ପରମ ପୁରୁଷୋତ୍ତମ ବୋଲି ସେମାନେ ଜାଣିପାରନ୍ତି ନାହିଁ। ସେମାନେ ଉଲ୍ଟା କଣ କରନ୍ତି? ମତେ ଉପହାସ କରନ୍ତି। ଯୋଉ ସମୟରେ ଆପଣ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଧରାପୃଷ୍ଠକୁ ଅବତରିତ ହେଇକି ଆସିଛନ୍ତି ଦ୍ୱାପର ଯୁଗରେ, ସେତେବେଳରେ ବହୁତ ଲୋକ ଭଗବାନଙ୍କୁ କଣ କରିଛନ୍ତି? ଉପହାସ କରିଛନ୍ତି, ଗୋଟେ ଛୋଟ ବାଳକ ଭାବିଛନ୍ତି। ମାନେ ଇନ୍ଦ୍ର ମଧ୍ୟ ଜାଣିପାରି ନାହାନ୍ତି। ଯେତେବେଳେ ଗୋବର୍ଦ୍ଧନ ଲୀଳା ହେଇଥିଲା, ଆପଣ ମାନେ ଜାଣିଛନ୍ତି, ଇନ୍ଦ୍ର ଈର୍ଷାବଶତଃ ଯେତେବେଳେ ମାନେ ଯୋଉ ଆମର ବ୍ରଜବାସୀ ସେମାନେ କଣ କଲେ, ମାନେ କୃଷ୍ଣ ତାଙ୍କୁ ବୁଝେଇଲେ ଯେ ତମେ ଇନ୍ଦ୍ରଙ୍କ ପୂଜା କାହିଁକି କରୁଛ? ଇନ୍ଦ୍ରଙ୍କୁ ତ ସେଇଟା ଦାୟିତ୍ୱ ମିଳିଛି, ସେଟା ତାଙ୍କର ଦାୟିତ୍ୱ ସେ ବର୍ଷା କରେଇବା। ତମେ ତ ପରମ ପୁରୁଷୋତ୍ତମଙ୍କୁ, ମାନେ ପରମ ପୁରୁଷୋତ୍ତମଙ୍କ ଆଶ୍ରୟରେ ଆସିବା ଉଚିତ। ଏଇଭଳିଆ ଯେତେବେଳେ ସେ ବୁଝେଇଲେ, ଗାଁ ଲୋକମାନେ ଯେତେବେଳେ ଇନ୍ଦ୍ରଙ୍କର ପୂଜା କଲେ ନାହିଁ, ଇନ୍ଦ୍ର ରାଗିଗଲେ। ସେ କହୁଛନ୍ତି ଇଏ କିଏ ବାଳକ, ସେ ମାନେ ଲୋକମାନଙ୍କୁ ପ୍ରତାରିତ କରୁଛି, ମୋ ଭକ୍ତ ମାନଙ୍କୁ ମୋଠୁ ଛଡେଇ ନଉଛି। ଏଇଭଳିଆ ସେ ଈର୍ଷାବଶତଃ କେତେ ବର୍ଷା କରେଇଲେ ଦେଖନ୍ତୁ, ଯାହା ଦ୍ଵାରା ସବୁ ମାନେ ସବୁ କିଛି ବୁଡିଗଲା। କିନ୍ତୁ ଭଗବାନ ତାଙ୍କର ଗୋଟେ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକିକି ସମସ୍ତଙ୍କୁ ସେ ଆଶ୍ରୟ ଦେଇଥିଲେ। ସେତେବେଳେ ଇନ୍ଦ୍ର ବୁଝି ପାରିଥିଲେ ଯେ ଏ ସାଧାରଣ ବାଳକ ନୁହନ୍ତି, ସେ ପରମ ପୁରୁଷୋତ୍ତମ ବୋଲି। ଠିକ ସେଇଭଳି ବ୍ରହ୍ମା ମଧ୍ୟ ଜାଣିପାରି ନଥିଲେ ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷୋତ୍ତମ ବୋଲିକି। ଯେତେବେଳେ ସେ ଜାଣିଲେ, ସେଇ ସମୟରେ ସେ ବ୍ରହ୍ମ ସଂହିତା ରଚନା କଲେ। ବ୍ରହ୍ମ ସଂହିତା ସେ ସେଇଥିରେ ପୁରା ଲେଖି ଦେଇଛନ୍ତି ଯେ ଈଶ୍ୱର ପରମ କୃଷ୍ଣ, ଆପଣ ହିଁ ହେଉଛନ୍ତି ପରମ ବୋଲି। ସେ କୃଷ୍ଣଙ୍କୁ ପରମ ବୋଲିକି କହୁଛନ୍ତି ଯେତେବେଳେ ସେ ପ୍ରକୃତରେ ଜାଣିପାରିଛନ୍ତି, ତାଙ୍କର ଜ୍ଞାନ ଉଦୟ ହେଇଛି। ତ ସାଧାରଣ ମନୁଷ୍ୟ କଣ ବା ହେଇପାରେ? ବହୁତ ଲୋକ ଅଛନ୍ତି ଭଗବାନଙ୍କୁ ଉପହାସ କରନ୍ତି ସାଧାରଣ ବ୍ୟକ୍ତି ଭାବିକି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଧରାଧାମକୁ ଆସିଛନ୍ତି, ସେତେବେଳେ ବି ବହୁତ ଲୋକ ତାଙ୍କୁ ଉପହାସ କରୁଛନ୍ତି। ଆଜି ବି ବହୁତ ଲୋକ ଶ୍ରୀକୃଷ୍ଣଙ୍କୁ ଉପହାସ କରନ୍ତି, ତାଙ୍କ ଅବତାର ମାନଙ୍କୁ ଉପହାସ କରନ୍ତି। କାହିଁକି? ସେମାନେ ଭଗବାନଙ୍କର ଐଶ୍ୱରତ୍ୱକୁ ଜାଣିପାରନ୍ତି ନାହିଁ, ତାଙ୍କର ଐଶ୍ୱର୍ଯ୍ୟକୁ ଜାଣିପାରନ୍ତି ନାହିଁ। ସେମାନେ ଭଗବାନଙ୍କୁ ଈର୍ଷା କରନ୍ତି। ମୋଘାଶା ମୋଘ କର୍ମାଣୋ ମୋଘ ଜ୍ଞାନାବିଚେତସଃ ରାକ୍ଷସୀମାସୁରୀಂ ଚୈବ ପ୍ରକୃତିಂ ମୋହିନୀಂ ଶ୍ରିତାଃ। ମୋଘାଶା ମୋଘ କର୍ମାଣୋ ମାନେ ସେଇଭଳିଆ ବ୍ୟକ୍ତି ମାନଙ୍କର, ଯୋଉମାନେ ମୂର୍ଖ, ସେମାନଙ୍କର କଣ, ସେମାନେ ତାଙ୍କର ଯୋଉ ଜ୍ଞାନ ମୋହ ଦ୍ଵାରା କଣ ହେଇଯାଇଥାଏ? ଆଚ୍ଛାଦିତ ହେଇଯାଇଥାଏ। ଏଇଭଳିଆ ବିସ୍ମିତ ବ୍ୟକ୍ତି ମାନେ, ଏଇଭଳିଆ ଯୋଉମାନେ କି ପ୍ରକୃତରେ ତାଙ୍କ ଜ୍ଞାନଟା ଢାଙ୍କି ହେଇଯାଇଛି ମୋହ ଦ୍ଵାରା, ଏଇଭଳିଆ ବ୍ୟକ୍ତି ମାନେ କାହା ମାନେ କୋଉମାନଙ୍କ ଦ୍ଵାରା ଆକର୍ଷିତ ହୁଅନ୍ତି? ସେମାନେ ନାସ୍ତିକ ମାନଙ୍କ ଦ୍ଵାରା। ବିଚେତସଃ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀ ଆସୁରୀମ ଚୈବ, ସେମାନେ ରାକ୍ଷସ ମାନେ ଆସୁର ଏଇଭଳିଆ ବ୍ୟକ୍ତି ମାନଙ୍କ ଦ୍ଵାରା, ଏଇଭଳିଆ ମାନେ ବ୍ୟକ୍ତିତ୍ୱ ମାନଙ୍କ ଦ୍ଵାରା ସେମାନେ ପ୍ରଭାବିତ ହୁଅନ୍ତି, ଆକର୍ଷିତ ହୁଅନ୍ତି। ସେମାନେ ଭଗବାନଙ୍କ ଦ୍ଵାରା ମାନେ ଶରଣରେ ଆସନ୍ତି ନାହିଁ। ଆମେ ଦେଖିବେ ଯେତେବେଳେ ଗୋଟେ ଭକ୍ତ ସେ ସବୁବେଳେ ଭଗବାନଙ୍କ ଦ୍ଵାରା ଆକର୍ଷିତ ହୁଏ, କିଭଳି ଭାବରେ ଭଗବାନଙ୍କ ପାଖକୁ ଯିବ, ଭଗବାନଙ୍କର ନାଁ ଧରିବ, ସେ ସେଇ ଜିନିଷ ପ୍ରତି ଆକର୍ଷିତ। କିନ୍ତୁ ଜଣେ ମୂର୍ଖ କିମ୍ବା ଯାହାର ଜ୍ଞାନ ମୋହ ଦ୍ଵାରା ଆଚ୍ଛାଦିତ ହେଇଯାଇଛି, ସେ ସବୁବେଳେ ମାନେ ଖରାପ ଜିନିଷ ପ୍ରତି ଆକର୍ଷିତ ହେବ, ଆସୁରୀ ପ୍ରବୃତ୍ତି ବ୍ୟକ୍ତିତ୍ୱଙ୍କ ପ୍ରତି, ରାକ୍ଷସୀ ପ୍ରବୃତ୍ତି ବ୍ୟକ୍ତିତ୍ୱଙ୍କ ପ୍ରତି ସେ ଆକର୍ଷିତ ହବ। ତା ଦ୍ଵାରା କଣ ହବ? ସେ ମୋହ ଆଶ୍ରିତ, ଆହୁରି ମୋହ ଦ୍ଵାରା ଆଚ୍ଛାଦିତ ହେବ। ଏଇ ଯୋଉ କାର୍ଯ୍ୟ ପାଇଁ ସେ ଏଇଭଳିଆ ଆଶ୍ରୟରେ ଆସୁଛି, ସେ ଯୋଉ କାମନା ରଖିକି ଏଇଭଳିଆ ଆଶ୍ରୟରେ ଆସୁଛି, ତା ଦ୍ଵାରା ତାକୁ ମୁକ୍ତି ମିଳିପାରିବ ନାହିଁ। ସେ ଯୋଉ ମୁକ୍ତି ଆଶା କରିକି ଏଇଭଳିଆ ଆଶ୍ରୟ ଯୁକ୍ତ ହଉଛି, ତାକୁ ଓଲଟା ଏଇ ଯୋଉ ମୃତ୍ୟୁର ସଂସାରରେ ଆହୁରି ତାକୁ ସେଇଟା ବାନ୍ଧିଦବ, ସେଇ ମୋହ ଆହୁରି ତାକୁ କବଳିତ କରିକି ରଖିଦବ, ସେ ତାକୁ ମୁକ୍ତି ଦେଇପାରିବ ନାହିଁ। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀಂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। କିନ୍ତୁ ମୂର୍ଖମାନେ ତ ଏଇଭଳିଆ ଅବସ୍ଥା ହୁଅନ୍ତି। ମୂର୍ଖମାନେ ଭଗବାନଙ୍କୁ ଜାଣିପାରନ୍ତିନି, ସେମାନେ ଭଗବାନଙ୍କୁ ଉପହାସ କରନ୍ତି। ଫଳରେ କଣ ହୁଏ? ସେମାନେ ଖରାପ ପ୍ରବୃତ୍ତି ବ୍ୟକ୍ତିତ୍ୱଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ତାଙ୍କର ଯୋଉ ମୁକ୍ତି ସମ୍ଭବ ହୁଏ ନାହିଁ। କିନ୍ତୁ ଯୋଉମାନେ ମୂର୍ଖ ନୁହନ୍ତି, ଯୋଉମାନେ ମହାତ୍ମା ମାନେ, ଯୋଉମାନେ ଭଗବାନଙ୍କର ଭକ୍ତ, ସେଇମାନେ କଣ ହୁଅନ୍ତି? ସେମାନେ ଭ୍ରାନ୍ତ ନୁହନ୍ତି। ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀಂ ପ୍ରକୃତିମାଶ୍ରିତା। ସେମାନେ ଏଇ ଯୋଉ ମାନେ ମୋର ଦୈବୀ ପ୍ରକୃତି, ମାନେ ମୋର ଐଶ୍ୱରୀୟ ପ୍ରକୃତି ଦ୍ଵାରା ସେମାନେ କଣ ସୁରକ୍ଷିତ ଅଟନ୍ତି। ସେମାନେ ମୋର ଦୈବୀ ପ୍ରକୃତି ଦ୍ଵାରା ଆଶ୍ରୟରେ ଆସିଛନ୍ତି, ସେମାନେ ମୋ ଆଶ୍ରୟରେ ଆସିଛନ୍ତି, ମୋ ଅଧୀନରେ ଆସିଛନ୍ତି, ତେଣୁ ମୁଁ ସେମାନଙ୍କର ସୁରକ୍ଷା କରେ। ଭଜନ୍ତ୍ୟ ଅନନ୍ୟ ମନସୋ, ସେମାନେ ନିରନ୍ତର, ଅନନ୍ୟ ମାନେ ନିରନ୍ତର ମୋର ଭଜନ କରନ୍ତି ମନରେ। ଜ୍ଞାତ୍ୱା ଭୂତାଦିମବ୍ୟୟମ୍, ସେମାନେ ଏଇଟା ଜାଣିପାରନ୍ତି ଯେ ମୁଁ ହେଲି ଅବ୍ୟୟ। ଅବ୍ୟୟ ମାନେ ମୋର କୌଣସି ଆଦି ନାହିଁ, ଅନ୍ତ ନାହିଁ। ସେଇ ଜିନିଷ ସେମାନେ ବୁଝିପାରନ୍ତି। ସେଇଥିପାଇଁ ସେମାନେ ମତେ ପରମ ପୁରୁଷୋତ୍ତମ ରୂପରେ ନିରନ୍ତର ନିଜ ମନରେ ଭଜନ କରନ୍ତି, ନିରନ୍ତର ନିଜ ମନରେ ମତେ ଚିନ୍ତନ କରନ୍ତି। ସେଇଥିପାଇଁ ସେ ମୋର ଐଶ୍ୱରୀୟ ଶକ୍ତି ଦ୍ଵାରା ସୁରକ୍ଷିତ ଅଟନ୍ତି। ସେମାନେ ମୋ ଶରଣକୁ ଆସନ୍ତି, ମତେ ସମର୍ପିତ ହୁଅନ୍ତି। ସେଇଥିପାଇଁ ତାଙ୍କ ଜୀବନର ସମସ୍ତ ସୁରକ୍ଷା, ତାଙ୍କ ପାଇଁ ଯାହା କିଛି ବି ଉଦ୍ଦିଷ୍ଟ, ସେ ସବୁ କିଛି ମୁଁ ସେମାନଙ୍କୁ ଆଣିକି ଦିଏ। ଭଗବାନ ଏଇଟା ନିଜେ ବହୁତ ଥର ପ୍ରୁଭ କରିଛନ୍ତି। ସେ ନିଜ ଭକ୍ତମାନଙ୍କ ପାଇଁ ସବୁବେଳେ ଉପସ୍ଥିତ, କିନ୍ତୁ ଭକ୍ତକୁ ମଧ୍ୟ ସେତିକି ଡେଡିକେଟେଡ ହେବାକୁ ପଡିବ। ଯେମିତି କାଲି ପ୍ରଦୀପ ପ୍ରଭୁଜୀ କହୁଥିଲେ ଯେ ଯଦି ଗୋଟେ ମାନେ କିଏ କାହା କଥା ଚାଲିଥିଲା, ଅଜାମିଳ କଥା ଚାଲିଥିଲା, ଭରତ କଥା ଚାଲିଥିଲା, ଜଡ ଭରତଙ୍କର କଥା। ତ ଏଇଭଳିଆ ଜଣେ ଜଣେ ଯଦି ଜ୍ଞାନୀ ପଣ୍ଡିତ ଭକ୍ତ ମାନେ ଯଦି ତାଙ୍କର ପତନ ହେଇଯାଉଛି, ତ ଆମେ ଆମର ନହବ ବୋଲି କଣ ଗ୍ୟାରେଣ୍ଟି ଅଛି? ତ ଗ୍ୟାରେଣ୍ଟି ଆମେ ନିଜକୁ ସେତେବେଳେ ଦେଇପାରିବା ଯେତେବେଳେ ଆମେ ସେଇ ଡେଡିକେସନରେ ଭଗବାନଙ୍କୁ ଭକ୍ତି କରିବା, ସେଇ ଡେଡିକେସନରେ ଭଗବାନଙ୍କର ସ୍ମରଣ କରିବା, ସେତେବେଳେ ଯାଇକି ଆମେ ଗୋଟେ ଆସୁରାନ୍ସ ପାଇପାରିବା ଯେ ଭଗବାନ ଆମ ପାଇଁ ଅଛନ୍ତି। କାହିଁକି ଯଦି ଆମେ ଭଗବାନଙ୍କୁ ସେତିକି ଆମର ପ୍ରେମ ଦେବା, ସେ ବି ନିଜ ପ୍ରେମ ଆମକୁ ଢାଳି ଦେବେ। ସତତಂ କୀର୍ତ୍ତୟନ୍ତୋ ମାಂ ୟତତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସତତಂ କୀର୍ତ୍ତୟନ୍ତୋ ମାಂ, ସେଇଥିପାଇଁ ଯେହେତୁ ତୁମେ ବୁଝିଯ ଅର୍ଜୁନ ଯେ ମତେ କୀର୍ତ୍ତନ, ମୋର ସ୍ମରଣ ନ କରିକି ଏ ସଂସାରରୁ କିଏ ବି ମୁକ୍ତି ପାଇପାରିବ ନାହିଁ, ସେଇଥିପାଇଁ ତୁମେ କଣ କର? ସତତ ମୋର କୀର୍ତ୍ତନ କର, ସର୍ବଦା ମୋର ଜପ କର। ୟତତଂଶ ଦୃଢବ୍ରତା, ନିଷ୍ଠା ସହିତ ଦୃଢ ବ୍ରତରେ ତମେ ମୋର କଣ କର?
ସ୍ମରଣ କର, ମୋର ମାନେ ମୋର ଶରଣକୁ ପଶିଯାଅ, ମୋର ନାଁ ଜପ, ମତେ କୀର୍ତ୍ତନ କର, ନମସ୍ୟ ମାନେ ମତେ ପ୍ରଣାମ କର, ମୋର ଭକ୍ତ ହେଇଯାଅ। ନିତ୍ୟ ୟୁକ୍ତା ଉପାସତେ, ଏଇଭଳିଆ ବ୍ୟକ୍ତି ମତେ ସର୍ବଦା ସେ ଉପାସନା କରେ। ଆମକୁ ଗୋଟେ ଉପାୟ ଭଗବାନ ଦଉଛନ୍ତି ଯେ ଯଦି ତୁମେ ନିରନ୍ତର ମତେ ପ୍ରଣାମ କରିବ, ମାନେ ମୋ ଶରଣରେ ଆସିବ, ମୋର ଜପ କରିବ, ମୋର କୀର୍ତ୍ତନ କରିବ, ଦୃଢ ବ୍ରତ ହେଇକି ତମେ ଯଦି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବ, ତାହେଲେ ତମେ ସେଇଭଳିଆ ବ୍ୟକ୍ତି କଣ ହୁଏ, ସେ ନିରନ୍ତର ଭଗବାନଙ୍କର ଭକ୍ତି ସେବାରେ ଲାଗି ରହେ। ସେଇଭଳିଆ ବ୍ୟକ୍ତି ବିଚ୍ୟୁତ ହୁଏ ନାହିଁ, ସେଇଭଳିଆ ବ୍ୟକ୍ତି ସଂସାରର ମୋହରେ ମାନେ ମୋହ କବଳରେ ପଡେ ନାହିଁ, ସେଇଭଳିଆ ବ୍ୟକ୍ତି ଏଇ ମୋହରୁ ବାହାରି ଯାଏ, ସେ ନିରନ୍ତର ଭକ୍ତି ସେବାରେ ନିରତ ରହେ। ଯୋଉ ଭଳିଆ ଆମେ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଶ୍ରୀଲ ପ୍ରଭୁପାଦ ତାଙ୍କ ଶିଷ୍ୟମାନେ ସମସ୍ତେ କୋଉ ସୁନ୍ଦର ଭାବରେ କେତେ ଭକ୍ତି ସହକାରେ ଭଗବାନଙ୍କର ସେବା କରୁଛନ୍ତି, ସତତ କୀର୍ତ୍ତନ କରୁଛନ୍ତି, ସବୁବେଳେ ସେ କୀର୍ତ୍ତନ କରୁଥିଲେ, ସବୁବେଳେ ସେ ଭଗବାନଙ୍କର ଜପ କରୁଥିଲେ, ସବୁବେଳେ ମନରେ ଭଗବାନଙ୍କର ସ୍ମରଣ କରୁଥିଲେ, ନିତ୍ୟ ଭଗବାନଙ୍କୁ ପ୍ରଣାମ କରୁଥିଲେ। ତା ଦ୍ଵାରା ତାଙ୍କ ଜୀବନର ଯୋଉ ମୂଳ ଲକ୍ଷ୍ୟ, ଯୋଉ ପରମ ପୁରୁଷୋତ୍ତମକୁ ପାଇବା, ସେଇଟା ଅତି ସହଜ ଓ ସରଳ ହେଇଯାଉଛି। କାହିଁକି ନା ସ୍ୱୟଂ ଆମେ ଭଗବାନଙ୍କୁ ଆପ୍ରୋଚ କରୁଛୁ ଏବଂ ଭଗବାନ ନିଜେ ଆସୁଛନ୍ତି ଆମ ପାଇଁ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହଃ ବୈଦ୍ୟಂ ପବିତ୍ରମ ଓମ୍କାର ଋକ୍ସାମ ୟଜୁରେବ ଚ, ଋକ୍ସାମ ୟଜୁରେବ ଚ। ପିତାହମସ୍ୟ ଜଗତୋ, ଭଗବାନ କହୁଛନ୍ତି କଣ ଯେ ଏଇ ଜଗତର ମୁଁ ହେଲି ପିତା, ମାତା ଧାତା ପିତାମହ, ଖାଲି ପିତା ନୁହଁ, ମୁଁ ହେଲି ମାତା, ମୁଁ ହେଲି ଧାତା, ଧାତା ମାନେ ପାଳନ କର୍ତ୍ତା, ମୁଁ ହେଲି ପିତାମହ, ମୁଁ ତମର ପିତାମହ ମଧ୍ୟ। ଦେଖନ୍ତୁ, ଭଗବାନଙ୍କର କୌଣସି ମାତା ପିତା ଏଇଭଳିଆ କିଛି ନାହାନ୍ତି, ଭଗବାନ ହେଲେ ସେଇ ମୂଳ। ତ ସେ ମୂଳଙ୍କର ଆଗରେ ପଛରେ ଆଉ କିଛି ନାହିଁ। ତ ସେ ହିଁ ଆମର ବାପା, ସେ ହିଁ ଆମର ମା, ସେ ହିଁ ଆମର ଦାଦା ଅଜା, ସବୁ କିଛି। ବୈଦ୍ୟମ ପବିତ୍ରମ ଓମକାରମ, ସେ କଣ କହୁଛନ୍ତି? ଯାହା ବି କିଛି ବସ୍ତୁ ଜାଣିବାର ଯୋଗ୍ୟ ପବିତ୍ର ଓଙ୍କାର, ଋକ୍ ସାମ ୟଜୁ ଯାହା ବି ବେଦ ଅଛି, ଏଇ ସବୁ ଜିନିଷ ହେଲି ମୁଁ। ଭଗବାନ କହିବାର ଉଦ୍ଦେଶ୍ୟ ହଉଛି ତମେ ଯାହା କିଛି ବି ସଂସାରରେ ଦେଖୁଛ, ଯାହା କିଛି ପବିତ୍ର ଜିନିଷ ଅଛି, ଓମକାର, ଓମକାର କଥା ଆଉ ଥରେ ବି ଭଗବାନ କହିଛନ୍ତି ଯେ ବେଦ ମନ୍ତ୍ରର ଓମକାର ହେଲି ମୁଁ। ତ ସେ ଆଉ ଥରେ କହୁଛନ୍ତି ଏଇ ଜିନିଷ ଯେ ଯାହା କିଛି ବି ଜାଣିବାର ଯୋଗ୍ୟ ଏଇ ସଂସାରରେ, ଯୋଉ ପବିତ୍ର ଓଙ୍କାରର ତମେ ଉଚ୍ଚାରଣ କରୁଛ, ଯୋଉ ବେଦ ଅଧ୍ୟୟନ କରୁଛ, ସେଇ ସବୁ ହଉଛି ମୁଁ। ମୁଁ ତମର ହେଲି ପିତା, ମାତା, ଧାତା, ପିତାମହ, ସବୁ ବେଦ, ସବୁ ଜ୍ଞାନ ହେଲି ସବୁ ମୁଁ ହିଁ ହଉଛି ସବୁ କିଛି। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣಂ ସୁହୃତ୍ ପ୍ରଭବଃ ପ୍ରଲୟଃ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍। ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣಂ ସୁହୃତ୍। ସେ କଣ କହୁଛନ୍ତି ଯେ ମୁଁ ହେଲି ତମର ଗତି, ମାନେ ତମର ଲକ୍ଷ୍ୟ, ତମେ ଯୋଉଠିକି ଯିବା ପାଇଁ ଚାହୁଁଛ ସେଟା ହେଲି ମୁଁ। ତମେ ମୋ ପାଖକୁ ହିଁ ଆସିବାକୁ ଚାହୁଁଛ, କିନ୍ତୁ ତମେ ଏଇ ମୋହ ବଶତଃ ଜାଣିପାରୁନାହଁ। ଭର୍ତ୍ତା, ଭର୍ତ୍ତା ମାନେ ମୁଁ ହେଲି ତମର ସ୍ୱାମୀ। ପ୍ରଭୁ, ମୁଁ ହେଲି ତମର ପ୍ରଭୁ। ସାକ୍ଷୀ, ମୁଁ ସାକ୍ଷୀ ତମର, ତମେ କଣ କରୁଛ ତମର ପ୍ରତ୍ୟେକ କର୍ମର ହେଲି ମୁଁ ସାକ୍ଷୀ। ସେ ଆମ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ଥାଇକି ଆମକୁ ସତତ ନିରନ୍ତର ନିରୀକ୍ଷଣ କରୁଛନ୍ତି। ନିବାସଃ ଶରଣಂ ସୁହୃଦ୍, ନିବାସଃ ମୁଁ ହେଲି ତମର ନିବାସ ସ୍ଥାନ, ତମେ ମୋ ଠାରେ ହିଁ ବାସ କର। ଶରଣମ, ତମେ ମୋ ଠାକୁ ହିଁ ଆସିକି ଶରଣରେ ପଶିବ, ତମର ଲକ୍ଷ୍ୟ ହିଁ ସେଇଆ, ମୁଁ ହିଁ ହଉଛି ତମର ଶରଣ। ସୁହୃଦ୍, ସୁହୃଦ୍ ମାନେ ବନ୍ଧୁ। ଆପଣ ଜାଣିଥାନ୍ତୁ ଦୁନିଆରେ ସଂସାରରେ କେବଳ ଭଗବାନଙ୍କୁ ଛାଡିଦେଲେ ଆଉ କେହି ଆପଣଙ୍କର ବନ୍ଧୁ ନାହାନ୍ତି, କେହି ବି ଜଣେ ବି ନୁହଁ। କାହିଁକି? ସମସ୍ତେ ନିଜ ସ୍ୱାର୍ଥରେ ଅଛନ୍ତି। ଯେତେବେଳେ ତାଙ୍କର ସ୍ୱାର୍ଥ ପଳେଇଯିବ, ଆପଣ ତାଙ୍କର ବନ୍ଧୁତ୍ୱ, ଆପଣ ତାଙ୍କର ନିଜତ୍ୱରୁ ବାହାରି ଯିବେ। କିନ୍ତୁ ଭଗବାନ, ଆପଣ ଯେତେ ପାପ କରିଥାନ୍ତୁ, ଯେତେ ଜଘନ୍ୟ ପାପ କରିଥାନ୍ତୁ, ଯୋଉ କ୍ଷଣି ଆପଣ ଭଗବାନଙ୍କ ଶରଣରେ ପଶିବେ, ଭଗବାନ ଆପଣଙ୍କୁ ମାନେ ପୁରା ଆପଣେଇ ନେବେ। ତାଙ୍କ ମନରେ ସେ ଈର୍ଷା ଦ୍ୱେଷ ସେଇଭଳିଆ କିଛି ନାହିଁ। ସେ ସମସ୍ତଙ୍କୁ ନିଜର, ସେ ଚାହୁଁଛନ୍ତି କିଭଳି ଭାବରେ ଆମେ ଏଇ ପାପ, ଏଇ ଦୁଃଖର ଘରରୁ ବାହାରିବା।
ସେଥିପାଇଁ ସେ ନିରନ୍ତର ଚେଷ୍ଟା କରୁଛନ୍ତି, ସେ ମଧ୍ୟ ଚେଷ୍ଟା କରୁଛନ୍ତି, ଖାଲି ଆପଣ ଚେଷ୍ଟା କରୁନାହାନ୍ତି। ସେ କେତେ ଚେଷ୍ଟା ନାଇଁ କରିଛନ୍ତି, ସେ ଏତେ ଶାସ୍ତ୍ର ଆମକୁ ଉପଲବ୍ଧ କରି ଦେଇଛନ୍ତି ଯାହାକୁ ପଢିକି ତୁମେ ମତେ ଜାଣିବ ବୋଲି। ଫିର ବି ଆମର ଜ୍ଞାନ ଏତିକି ନାହିଁ ଯେ ଆମେ ସେ ଶାସ୍ତ୍ର ପଢିକି ବି ଭଗବାନ ଆମର ଲକ୍ଷ୍ୟ ବୋଲି ଜାଣିପାରୁନାହୁଁ। ତାପରେ ଭଗବାନ ବୁଝିଲେ ଆଉ କଳି ଯୁଗର ମନୁଷ୍ୟ ପାଇଁ ଆହୁରି ସାରାଂଶ ରୂପରେ ଭଗବତ ଗୀତା ମଧ୍ୟ କହିଦେଲେ, ଫିର ବି ଆମେ ସେ ଭଗବତ ଗୀତା ପଢୁନାହୁଁ। ଭଗବାନ ଆଉ କହୁଛନ୍ତି କଣ, ମୁଁ ହେଲି ତମର ପ୍ରଭବ। ପ୍ରଭବ ମାନେ ଯୋଉଠାରୁ ତୁମେ ଉତ୍ପତ୍ତି ହେଇଛ, ମୋଠୁ ହିଁ ତୁମେ ଉତ୍ପତ୍ତି ହେଇଛ। ପ୍ରଳୟ, ପ୍ରଳୟ ମାନେ ତମେ ଯେତେବେଳେ ତମର ପ୍ରଳୟ ସମୟ ଆସିବ, ତମେ ଆସି ମୋଠି ହିଁ ଖରା, ମରୁଡି ଏଇ ସବୁକୁ ଯିଏ ନିୟନ୍ତ୍ରଣ କରୁଛନ୍ତି ସିଏ ହେଲେ ସ୍ୱୟଂ ଭଗବାନ। ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଅଟେ। ଭଗବାନ କଣ କହୁଛନ୍ତି, ମୁଁ ନିଜେ ମୃତ୍ୟୁକୁ କବଳିତ ମାନେ ନିୟନ୍ତ୍ରଣ କରୁଛି। ଆଚ୍ଛା, ଏବେ ଆପଣ କହିବେ ମୃତ୍ୟୁକୁ ତ ଯମ, ମୃତ୍ୟୁ ଡିପାର୍ଟମେଣ୍ଟରେ ଯମ ଅଛନ୍ତି, ବର୍ଷା ଡିପାର୍ଟମେଣ୍ଟରେ ଇନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଉତ୍ତାପ ଡିପାର୍ଟମେଣ୍ଟରେ ସୂର୍ଯ୍ୟ ଅଛନ୍ତି। ତ ଏମାନେ କଣ କରୁଛନ୍ତି ଭଗବାନ? ଆରେ ମୁଁ ସେଇ ଜିନିଷ କହୁଛି, ଭଗବାନ ହେଲେ ମୂଳ, ସେ ଏମାନଙ୍କୁ ମାଧ୍ୟମ କରିକି ଆମକୁ ସେଇ ସବୁ ଜିନିଷ ଯୋଗଉଛନ୍ତି। ତ ସେମାନେ କେବଳ ମାଧ୍ୟମ, କିନ୍ତୁ ମୂଳ ବୀଜ କିଏ? ସ୍ୱୟଂ ପରମ ପୁରୁଷୋତ୍ତମ। ତାଙ୍କ ନିୟନ୍ତ୍ରଣରେ ହିଁ ଏ ସବୁ କିଛି ଚାଲିଛି। ଆଉ ସେ କଣ କହୁଛନ୍ତି ଯେ ଚର ଅଚର, ଯୋଉ ଜୀବ ନିର୍ଜୀବ ଏଇ ସମସ୍ତେ ଭଗବାନଙ୍କ ଠାରେ ହିଁ ବାସ କରୁଛନ୍ତି। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ଦେଖନ୍ତୁ ଯୋଉମାନେ ବେଦାଦି ଶାସ୍ତ୍ର ଅଧ୍ୟୟନ କରୁଛନ୍ତି କିମ୍ବା ସେମାନେ ସୋମରସ ପିଇକି ମାନେ ସ୍ୱର୍ଗୀୟ ଗ୍ରହ ଖୋଜୁଛନ୍ତି, ମାନେ କଣ ସେମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସ୍ୱର୍ଗର ସୁଖ ଚାହୁଁଛନ୍ତି। ସେମାନେ ପରୋକ୍ଷରେ କଣ କରୁଛନ୍ତି? ସେମାନେ ଭଗବାନଙ୍କୁ ହିଁ ପୂଜା କରୁଛନ୍ତି। ଏଇଠି କହିବାର ଉଦ୍ଦେଶ୍ୟ ହଉଛି ଯେ ବେଦରେ ଆଉ କିଛି ନାହିଁ, ବେଦରେ କେବଳ ଗୋଟେ ଜିନିଷ ଅଛି ଯୋଉଟା କି ଆମେ ବୁଝିପାରୁନାହୁଁ। ବେଦ ପଢିକି ସମସ୍ତେ ବୁଝିପାରିବେ ନାହିଁ ବୋଲି ହିଁ ପରବର୍ତ୍ତୀ ସମୟରେ ଭଗବାନ ଭଗବତ ଗୀତା କହିଛନ୍ତି। କିନ୍ତୁ ବେଦରେ ଯାହା ଅଛି, ଯଦି ଆମେ ବେଦକୁ ବହୁତ ଭଲ ଭାବରେ ଅଧ୍ୟୟନ କରିବା, ତାର ମୂଳ ଲକ୍ଷ୍ୟ ହଉଛି ସ୍ୱୟଂ ଭଗବାନ। ଭଗବାନଙ୍କୁ ପାଇବା ହିଁ ହଉଛି ବେଦର ମୂଳ ଲକ୍ଷ୍ୟ। ତା ସହିତ ଯୋଉମାନେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ମାନେ ପୁଣ୍ୟ କର୍ମ କରୁଛନ୍ତି, ଇନଡାଇରେକ୍ଟଲି କହିବାର ଉଦ୍ଦେଶ୍ୟ ହଉଛି ଯୋଉମାନେ ନିରନ୍ତର ପୁଣ୍ୟ କର୍ମ କରିକି ଯଜ୍ଞାଦି ଅନୁଷ୍ଠାନ କରୁଛନ୍ତି ଏବଂ ସେମାନେ ସ୍ୱର୍ଗୀୟ ସୁଖ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇନଡାଇରେକ୍ଟଲି ଭଗବାନଙ୍କୁ ହିଁ ପୂଜା କରୁଛନ୍ତି। ଦେଖନ୍ତୁ, ଇନଡାଇରେକ୍ଟଲି ଭଗବାନ କାହିଁକି କହୁଛନ୍ତି ସେଇ ଜିନିଷ ଯେ ସ୍ୱର୍ଗ ମଧ୍ୟ ଭଗବାନଙ୍କ ଦ୍ଵାରା, ମାନେ ଭଗବାନଙ୍କ ନିର୍ଦ୍ଦେଶର ସୃଷ୍ଟି। ସ୍ୱର୍ଗରେ ଯୋଉ ଯାହାଙ୍କୁ ଆମେ ପୂଜା କରୁଛୁ, ମାନେ ପୂଜା କରିକି କିମ୍ବା ପୁଣ୍ୟ କର୍ମ କରୁଛୁ ଯୋଉ ଜାଗାକୁ ଯିବା ପାଇଁ, ସେଇଟା ମଧ୍ୟ ଭଗବାନଙ୍କ ଦ୍ଵାରା ହିଁ ନିୟନ୍ତ୍ରିତ। ତ ଆମେ ଇନଡାଇରେକ୍ଟଲି ଯଦି ଆମେ ଇନ୍ଦ୍ରଙ୍କୁ ପୂଜା କରୁଛୁ, ତ ଇନ୍ଦ୍ର ଆକ୍ଚୁଆଲି କାହା ଅଧୀନରେ ଅଛନ୍ତି? ସ୍ୱୟଂ ଭଗବାନଙ୍କ ଅଧୀନରେ। ତ ଆମେ ଇନଡାଇରେକ୍ଟଲି ଭଗବାନଙ୍କୁ ପୂଜା କରୁଛୁ। ଆପଣ ଯେକୌଣସି ଦେବାଦେବୀଙ୍କୁ ପୂଜା କରନ୍ତୁ, ଆପଣ ତାଙ୍କୁ ପୂଜା କରୁନାହାନ୍ତି, ଆପଣ ଇନଡାଇରେକ୍ଟଲି ଭଗବାନଙ୍କୁ ପୂଜା କରୁଛନ୍ତି। କିନ୍ତୁ ଯେହେତୁ ଆମେ ଆମର ସେଇ କଣ ନଲେଜ ନଥାଏ, ଆମର ସେଇ ଆସ୍ଥା ବିଶ୍ୱାସ ନଥାଏ ଭଗବାନଙ୍କ ପ୍ରତି, ସେଇଥିପାଇଁ ସେଇଟା ଫଳପ୍ରଦ ହୁଏ ନାହିଁ। କେବଳ ଆପଣଙ୍କୁ ସେ ଅସ୍ଥାୟୀ ଜିନିଷ ମିଳିଯିବ ଯାହା ଆପଣ କାମନା କରିଥିବେ, କିନ୍ତୁ ସ୍ଥାୟୀ ସୁଖ ଆନନ୍ଦ ଏସବୁ ମିଳିପାରିବ ନାହିଁ ଆପଣଙ୍କୁ ସେଇ ପ୍ରକାରର ପୂଜା ଦ୍ଵାରା। ଆଚ୍ଛା, ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି। ଦେଖନ୍ତୁ, ସେଇ କଥା ଭଗବାନ କହୁଛନ୍ତି, ଯୋଉମାନେ ଇନ୍ଦ୍ର ସୁଖ ମାନେ ସରି ସ୍ୱର୍ଗ ସୁଖ ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଧରନ୍ତୁ ସେମାନଙ୍କ ପୁଣ୍ୟ କର୍ମ ଦ୍ଵାରା ସେମାନେ କଣ କରନ୍ତି, ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରିବେ ଏଠୁ ମୃତ୍ୟୁ ହେଲା ପରେ, ଆଉ ସେଠାରେ କଣ କରିବେ? ଭୋଗ କରିବେ। ଇନ୍ଦ୍ର ଗ୍ରହରେ ମାନେ ସ୍ୱର୍ଗରେ କଣ ବହୁତ ଉପଭୋଗର ଜିନିଷ ଅଛି, ସେଠି ଜରା ବ୍ୟାଧି ନାହିଁ, ମାନେ ବୃଦ୍ଧତ୍ୱ ନାହିଁ, ଆଉ ରୋଗ ଏସବୁ ନାହିଁ, ସେଠି ଉପଭୋଗ ଜିନିଷ ବହୁତ ଅଛି। କିନ୍ତୁ କଣ ହବ, ଯେତେବେଳେ ସେମାନଙ୍କର ଏଇ ଯୋଉ ପୁଣ୍ୟ ସରିଯିବ, ସେଇ ପୁଣ୍ୟ ସରିଗଲା ପରେ ସେମାନେ ପୁନର୍ବାର ଏଇ ମର୍ତ୍ତ୍ୟକୁ କଣ କରିବେ? ଫେରିକି ଆସିବେ। ପୁଣି ଏଇ ଭୌତିକ ସଂସାରରେ ସେମାନେ ଜନ୍ମ ନେବେ, ପୁଣି ଥରେ ତାଙ୍କର କର୍ମର କଣ ଚାଲିବ? ଚକ୍ର ଚାଲିବ, ପୁଣ୍ୟ ପାପର ଚକ୍ର ଚାଲିବ।
ଏହିପରି ସେମାନେ ବେଦକୁ ଅନୁସରଣ କରନ୍ତି ଏବଂ କେବଳ ଅସ୍ଥାୟୀ ସୁଖ। ବେଦକୁ ମାନେ ଏଇଠି କୁହାଯାଉଛି ଯୋଉ ବେଦକୁ ପଢିକି ଯୋଉ ମୂଳ ଲକ୍ଷ୍ୟ ସେମାନେ ବୁଝିପାରନ୍ତିନି, କେବଳ ସେମାନେ କଣ କର୍ମକାଣ୍ଡରେ ରହିଯାଆନ୍ତି। ସେମାନେ କେବଳ ଭାବନ୍ତି ଯେ ପୁଣ୍ୟ କର୍ମ କରିବା ଦ୍ଵାରା ହିଁ ଆମକୁ ମୁକ୍ତି ମିଳିଯିବ, କିମ୍ବା ସେମାନେ ଭାବନ୍ତି ଯେ ସ୍ୱର୍ଗ ହେଉଛି ସବୁଠାରୁ ବଡ, ମାନେ ସବୁଠାରୁ ଶ୍ରେଷ୍ଠ ଜାଗା। ତ ସେଇଭଳିଆ ବ୍ୟକ୍ତି ମାନେ କଣ ହୁଅନ୍ତି, ସେଇଠିକି ଯିବେ, ତାଙ୍କ ପୁଣ୍ୟ କର୍ମ ଦ୍ଵାରା ସ୍ୱର୍ଗକୁ ଯିବେ, କିନ୍ତୁ ସ୍ୱର୍ଗରୁ ପୁଣି ଥରେ ଫେରିକି ଆସିବେ ମର୍ତ୍ତ୍ୟକୁ। ଯୋଉ ଭଳିଆ ଏଇଠି ଗୋଟେ ସାଇକେଲ ଦେଖୁଛନ୍ତି ନା, ମାନେ ଯାଉଛି ଆଗକୁ, କିନ୍ତୁ ଏଇଭଳିଆ ରାସ୍ତା ହେଇଛି ଯେ ସେ ପୁଣି ଫେରିକି ପଳେଇ ଆସିବ। ଠିକ ସେଇଭଳିଆ ଯୋଉ ଆମର ଥାଏ ନା ଦୋଳି, କଣ କହନ୍ତି ତାକୁ, ଆକାଶ ଦୋଳି କଣ ଗୋଟେ କୁହାଯାଏ ତାକୁ। ତ ସେଇଥିରେ ଦେଖନ୍ତୁ କେମିତି ଚକା ଭଳିଆ ଅଛି, ସେଟା ଉପରକୁ ଯିବ ପୁଣି ତଳକୁ ଆସିବ। ଠିକ ସେଇଭଳିଆ ଆମର ଏଇ ଜଗତର ଚକ୍ର ସେଇଭଳିଆ ଚାଲିଛି। ଆପଣ ପୁଣ୍ୟ ବଳରେ ଉପରକୁ ଯିବେ କିମ୍ବା ପାପ ବଳରେ ତଳକୁ ଯିବେ, ପୁଣି ସେଇଟା ସରିଲା ପରେ ପୁଣି ଜନ୍ମ ଗ୍ରହଣ କରିବେ, ପୁଣି ଆପଣଙ୍କର କର୍ମର ଚକ୍ର ଚାଲିବ। ତ ଏଇଟା ସବୁ ନିରନ୍ତର ଚାଲିଛି। ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ୟେ ଜନାଃ ପର୍ୟୁପାସତେ ୟେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ମୁଁ ଏଇ କଥା ହିଁ ସବୁବେଳେ କହେ, ଭଗବାନ ଆମକୁ ଏସ୍ୟୁରାନ୍ସ ଏଇଟା ଦଉଛନ୍ତି ଯେ ଅନନ୍ୟଶ୍ଚିନ୍ତୟନ୍ତୋ ମାಂ, ଯଦି ତମେ ନିରନ୍ତର ମୋର ଚିନ୍ତା କଲ, ତମେ ଜାଣିଗଲ ସଂସାର କିଭଳିଆ, ତମେ ଜାଣିଗଲ ସ୍ୱର୍ଗ କଣ, ଯଦି ବି ତମେ ସ୍ୱର୍ଗକୁ ଯାଉଛ ପୁଣି ଫେରିକି ଆସିବ, ଏଇ ଜିନିଷ ଯେତେବେଳେ ତମେ ଜାଣିଗଲ, ତ ତମର ଲକ୍ଷ୍ୟ ତମେ ବୁଝ ଯେ ତମର ଲକ୍ଷ୍ୟ ହଉଛି ମୁଁ, ତମର ପିତା ହେଲି ମୁଁ, ତମର ଗନ୍ତବ୍ୟ ସ୍ଥଳ ହେଲି ମୁଁ, ତ ତମେ ନିରନ୍ତର ମୋର ଚିନ୍ତନ କର। ମାମ୍ ଇଏ ଜନାଃ ପର୍ୟୁପାସତେ, ଯୋଉ ଲୋକମାନେ ନିରନ୍ତର ମୋର ଚିନ୍ତନ କରନ୍ତି, ନିରନ୍ତର ମୋର ଉପାସନା କରନ୍ତି, ଏଷାಂ ନିତ୍ୟଭିୟୁକ୍ତାନାମ, ଏଇଭଳିଆ ବ୍ୟକ୍ତିମାନଙ୍କର ଯୋଗ ଆଉ କ୍ଷେମ ଦିଟା ଯାକ ମୁଁ ବହନ କରେ। ଯୋଗ ମାନେ କଣ? ଅପ୍ରାପ୍ତସ୍ୟ ପ୍ରାପ୍ତମ, ମାନେ ଯାହା ଆପଣଙ୍କ ପାଖରେ ନାହିଁ ସେଇଟା ଭଗବାନ ଆଣିକି ଦେବେ। ଆଉ କ୍ଷେମ ମାନେ ପ୍ରାପ୍ତସ୍ୟ ରକ୍ଷଣ, ମାନେ ଯାହା ଆପଣଙ୍କ ପାଖରେ ଅଛି ସେଇଟାକୁ ସେ ରକ୍ଷା କରିବେ। ତ ଗୋଟେ ଭକ୍ତର ଦେଖନ୍ତୁ, ସେ ସବୁ କିଛି ନିଜେ ଦାୟିତ୍ୱରେ ନେଇଗଲେ, ଭକ୍ତକୁ କିଛି କରିବାକୁ ପଡିବନି, ସେ କେବଳ ଭଗବାନଙ୍କର ଚିନ୍ତନ କରିବ, ଭଗବାନଙ୍କର ସେବା କରିବ, ବାକି ସବୁ କିଛି ଭଗବାନ ବୁଝିବେ ତାର। ତାକୁ ଯାହା ଦରକାର ଭଗବାନ ଆଣିକି ଦେବେ। ଦେଖନ୍ତୁ ଗୋଟେ ସନ୍ନ୍ୟାସୀର ଜୀବନ, ମୁଁ ୟୁଟ୍ୟୁବରେ ଗୋଟେ ଲେକ୍ଚର ଶୁଣୁଥିଲି ଗୋଟେ ବୈଷ୍ଣବଙ୍କର, ସେ ଆମ ସମ୍ପ୍ରଦାୟର ନୁହନ୍ତି, କିନ୍ତୁ ଫିର ବି ସେ ଏତେ ସୁନ୍ଦର କଥା କହିଲେ। ତାଙ୍କର ମାନେ ଜୀବନରେ ସେ କେବେ ବି ଭୋକ ଉପାସରେ ଶୋଇନାହାନ୍ତି। ସେ ବହୁତ ଛୋଟ ସମୟରୁ ଘର ଛାଡିକି ଆସିକି ସେ ମାନେ ବାହାରେ ଅଛନ୍ତି, ମାନେ ଭିକ ମାଗି ମାଗି ସେ ଯେମିତି ସନ୍ନ୍ୟାସୀ ବ୍ରହ୍ମଚାରୀ ମାନଙ୍କର ଯୋଉ ଭଳିଆ କର୍ତ୍ତବ୍ୟ ସେ ସେଇଟା କରୁଛନ୍ତି, କିନ୍ତୁ ଭଗବାନ ଦିନେ ମଧ୍ୟ ତାଙ୍କୁ ଭୋକ ଉପାସରେ ଶୋଇବାକୁ ଦେଇନାହାନ୍ତି। ମାନେ ଗୋଟେ ଭକ୍ତ ଯେତେବେଳେ ଭଗବାନଙ୍କୁ ସମର୍ପିତ ହେଇଥାଏ, ସେତେବେଳେ ଭକ୍ତର କୌଣସି ବି କମି ହବ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଭକ୍ତି କରିବା ଦ୍ଵାରା ମୋ ଜୀବନରେ ମତେ ବୋଧେ ଗରିବୀ ଆସିଯିବ, ଯେମିତି ସୁଦାମାଙ୍କର ଗରିବ ହେଇଯାଇଥିଲେ। କିନ୍ତୁ ସୁଦାମା ଯେତେବେଳେ ଭଗବାନଙ୍କର ଭକ୍ତି ପ୍ରସ୍ଫୁଟିତ ହେଇଛି ତାଙ୍କ ଭିତରେ, ସେତେବେଳେ ତାଙ୍କୁ ସବୁ କିଛି ମିଳିଯାଇଛି। ସେ ସେଇଟା ଚାହୁଁନଥିଲେ। ଫିର ବି ଭକ୍ତ କେବେ ବି ଏସବୁ ଚାହେଁ ନାହିଁ, ପଇସା ପତ୍ର ଏଇସବୁ ଭୌତିକ ସୁଖ ସେ କେବେ ଚାହେଁ ନାହିଁ। କିନ୍ତୁ ତାକୁ ଯାହା ମାନେ ନିଡେଡ ତା ଶରୀର ପାଇଁ, ବଞ୍ଚି ରହିବା ପାଇଁ, ଭଗବାନ ଆପେ ଆପେ ତାକୁ ଯୋଗେଇ ଦେବେ। କେବଳ ଆବଶ୍ୟକତା କଣ ଅଛି, ଆମେ ଭଗବାନଙ୍କୁ ନିରନ୍ତର ଚିନ୍ତନ କରିବା, ବାକି ସବୁ କିଛି ସେ ଭୌତିକ ସଂସାର ସେ ବୁଝିବେ। ଆଉ ଯଦି ଆପଣ ଦୁଃଖ ପାଉଛନ୍ତି, ଏଇଟା ଭାବନ୍ତୁନି ଯେ ଭଗବାନ ପ୍ରମିସ କରିକି ପୁଣି ଦୁଃଖ ଦଉଛନ୍ତି। ଦୁଃଖ ଏଇଥିପାଇଁ ଆସିବ ଯେ ଆପଣଙ୍କର ଆକାଉଣ୍ଟ ଅଛି ପୂର୍ବରୁ। ଆପଣ ବୁଝନ୍ତୁ, ଆପଣ ଜଣକୁ ପଇସା ଦେଇଛନ୍ତି ଧରନ୍ତୁ, ଆପଣ ସେ ପଇସା ସେ ନଦେବା ଯାଏଁ ତାର ଆକାଉଣ୍ଟ ଅଛି କି ନାହିଁ? ଅଛି। ସେଇଭଳିଆ ଆପଣ କର୍ମ କରିଛନ୍ତି ବହୁତ ଜନ୍ମରୁ, ସେ କର୍ମ ନ ସରିବା ଯାଏଁ ଆପଣ ଏ ଭୌତିକ ସଂସାରରୁ ବାହାରି ପାରିବେ ନାହିଁ। ସେଇଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଦୁଃଖ କିମ୍ବା ସୁଖ ମିଳିବ, ଦିଟା ଯାକ ମିଳିବ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ ଶରଣରେ ପଶି ଯାଉଛୁ, ସେତେବେଳେ କଣ ହେଇଯିବ, ସେଟା ମିନିମାଇଜ ହେଇଯାଏ, ସୁଖ ବଢିଯିବ, ସୁଖ ବହୁତ ଡବଲ କରିକି ଭଗବାନ ଆପଣଙ୍କୁ ଦେବେ, ଆଉ ଦୁଃଖ ବହୁତ କମ କରିକି ଦେବେ। ଯଦି ଆପଣଙ୍କୁ ଏବେ ବହୁତ ମାନେ ଯେତିକି କଷ୍ଟ ହଉଛି, ଆପଣ ଭାବନ୍ତୁ ଆପଣ ଏତେ ପାପ କରିଛନ୍ତି, ଯଦି ଆପଣ ଜଣେ ଭକ୍ତ ଆଉ ଆପଣଙ୍କୁ କଷ୍ଟ ମାନେ କୌଣସି ଦୁଃଖ ଆସିଛି, ତା ମାନେ ହଉଛି ଆପଣଙ୍କୁ ଏଇଟା ବହୁତ କମ ଦୁଃଖ ମିଳିଛି, ଆପଣଙ୍କ ପାପ ଅନୁସାରେ ଏଇଟା ଆହୁରି ବହୁତ ମିଳିବାର ଥିଲା, କିନ୍ତୁ ଭଗବାନ ସେଇଟାକୁ ମିନିମାଇଜ କରିଦେଇଛନ୍ତି। ୟେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧିପୂର୍ବକମ୍। ୟେପ୍ୟ ଅନ୍ୟ ଦେବତା ଭକ୍ତା, ଦେଖନ୍ତୁ ଯୋଉମାନେ କିନ୍ତୁ କଣ କରନ୍ତି, ଅନ୍ୟ ଦେବାଦେବୀ ମାନଙ୍କୁ ପୂଜା କରନ୍ତି, ଅନ୍ୟ ଦେବାଦେବୀ ମାନଙ୍କର ଭକ୍ତି କରନ୍ତି ଆଉ ସେମାନଙ୍କୁ ଶ୍ରଦ୍ଧା ପୂର୍ବକ ସେମାନେ ଭକ୍ତି କରନ୍ତି ଦେବାଦେବୀ ମାନଙ୍କୁ। ତେପି ମାମେବ କୌନ୍ତେୟ ୟଜନ୍ତେ ବିଧି ପୂର୍ବକମ୍, ସେମାନେ ମଧ୍ୟ ମତେ ହିଁ ପୂଜା କରୁଛନ୍ତି, ମୋର ମାନେ ମୋର ହିଁ ଉପାସନା କରୁଛନ୍ତି, କିନ୍ତୁ ସେଟା ବିନା ନିୟମରେ କରୁଛନ୍ତି, କୌଣସି ନିୟମରେ ଅର୍ପଣ କରୁନାହାନ୍ତି। କାହିଁକି? ଯେହେତୁ ସେମାନେ ଜାଣିନାହାନ୍ତି ଯେ ସେମାନେ ମୋ ପାଇଁ କରୁଛନ୍ତି ବୋଲି, ସେମାନେ ଭାବୁଛନ୍ତି ସେମାନେ ସେଇ ଦେବାଦେବୀଙ୍କ ପାଇଁ କରୁଛନ୍ତି ବୋଲି। ତ କରୁଛନ୍ତି ସେମାନେ ମୋ ପାଇଁ, କିନ୍ତୁ ଯେହେତୁ ସେମାନେ ବିନା ନିୟମରେ କରୁଛନ୍ତି, ସେଇଥିପାଇଁ ସେଇଟା କଣ ହୁଏ, ସେଇଟା ଫଳପ୍ରଦ ହେଇପାରେ ନାହିଁ। ୟାନ୍ତି ଦେବବ୍ରତା ଦେବାନ୍ ପିତ ଉନ୍ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ଆଚ୍ଛା, ସେ କଣ କହୁଛନ୍ତି ଯେ ଯୋଉମାନେ ଦେବତା ମାନଙ୍କୁ ପୂଜା କରନ୍ତି, ୟାନ୍ତି ଦେବବ୍ରତା ଦେବା, ମାନେ ଯୋଉମାନେ ଦେବାଦେବୀଙ୍କୁ ପୂଜା କରନ୍ତି ସେମାନେ ଆଉ ବି ଅଛନ୍ତି, କେବଳ ଦେବାଦେବୀ ବୋଲି ନୁହଁ। ଦେଖନ୍ତୁ ଏଇଠି ଅଲଗା ଅଲଗା ଜିନିଷ କହିଛନ୍ତି ଭଗବାନ। କେତେ ଜଣ ଦେବାଦେବୀଙ୍କୁ ପୂଜା କରୁଛନ୍ତି, କେତେ ଜଣ ଭୂତ ପ୍ରେତଙ୍କୁ ପୂଜା କରୁଛନ୍ତି, କେତେ ଜଣ ପିତୃପୁରୁଷଙ୍କୁ ପୂଜା କରୁଛନ୍ତି। ତ ସେଇଭଳିଆ ଲୋକମାନେ କଣ ହୁଅନ୍ତି, ସେଇ ସେଇ ଲୋକରେ ଯାଇକି ଜନ୍ମଗ୍ରହଣ କରନ୍ତି। ଯୋଉ ଯାହାକୁ ସେମାନେ ପୂଜା କରନ୍ତି ସେମାନେ ସେଇଠିକି ଯାଇକି ଜନ୍ମଗ୍ରହଣ କରନ୍ତି ତାଙ୍କ ଲୋକରେ। ଧରନ୍ତୁ ଜଣେ ଶିବଙ୍କୁ ପୂଜା କରିବ, ସେ ଶିବଙ୍କ ଲୋକକୁ ଯିବ, ମାନେ ଶିବ ଯୋଉଠି ବାସ କରନ୍ତି ସେଇଠିକି ଯିବ। ଜଣେ ଧରନ୍ତୁ ଭୂତ ପ୍ରେତଙ୍କୁ ପୂଜା କରିବ, ସେ ଭୂତ ଯୋନିରେ ନେକ୍ସଟ ଜନ୍ମ ଗ୍ରହଣ କରିବ। ପିତୃପୁରୁଷଙ୍କୁ ପୂଜା କରିବ, ସେ ପିତୃପୁରୁଷଙ୍କ ଲୋକରେ ଜନ୍ମଗ୍ରହଣ କରିବ। ତ ଯିଏ ଯୋଉମାନଙ୍କୁ ପୂଜା କରୁଛି ସେ ସେଇମାନଙ୍କର ମାନେ ସେଇମାନଙ୍କ ଲୋକକୁ ନେକ୍ସଟ ଜନ୍ମରେ ସେ ସେଇଠି ଜନ୍ମଗ୍ରହଣ କରିବ। ଆଉ କିନ୍ତୁ ମଦ୍ୟାଜୀ ମା, ମାନେ ଯୋଉମାନେ ମୋ ଶରଣରେ ଆସନ୍ତି, ମତେ ଉପାସନା କରନ୍ତି, ସେମାନେ ଭଗବାନଙ୍କ ପାଖକୁ ଯାଆନ୍ତି। ସିମ୍ପଲ ଜିନିଷ, ଯିଏ ଯାହାକୁ ପୂଜା କରୁଛି ସେ ତାଙ୍କ ପାଖକୁ ଯିବ। ତ ଯଦି ଆମେ ଭଗବାନଙ୍କୁ ପୂଜା କରିବା ତାହେଲେ ଭଗବାନଙ୍କ ପାଖକୁ ଯିବା। ତ ଆମକୁ ଏଇଟା ବୁଝିବାକୁ ପ୍ରଥମେ ପଡିବ ଯେ ଆମର ଲକ୍ଷ୍ୟ କଣ। ଯଦି ଆମେ ଆମର ଲକ୍ଷ୍ୟ ହିଁ ଜାଣିନୁ ତାହେଲେ ଆମର ଯୋଉ ଉପାସନା ବି ଭୁଲ ଦିଗରେ ଯିବ। ଯେତେବେଳେ ଗୋଟେ ବ୍ୟକ୍ତି ବୁଝିଯାଏ ଯେ ମୋର ଲକ୍ଷ୍ୟ ହଉଛି କଣ, ପରମ ପୁରୁଷୋତ୍ତମ, ସେତେବେଳେ ସେ ଡାଇରେକ୍ଟଲି ଭଗବାନଙ୍କୁ ଆପ୍ରୋଚ କରିବ, ଡାଇରେକ୍ଟଲି ଭଗବାନଙ୍କର ଉପାସନା କରିବ, ସେ ଆଉ ଭଟକିବ ନାହିଁ, ଭ୍ରମଯୁକ୍ତ ହବ ନାହିଁ। ଏଠି ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଉପରେ ଦେଖୁଛନ୍ତି କିଛି ଲୋକ ଦେବାଦେବୀଙ୍କୁ ପୂଜା କରୁଛନ୍ତି। କୋଉମାନେ ଦେବାଦେବୀଙ୍କୁ ପୂଜା କରନ୍ତି? ଯୋଉମାନେ କିଛି ଜିନିଷ କାମନା କରୁଛନ୍ତି, କିଛି ଫଳ ପାଇବା ପାଇଁ ଚାହୁଁଛନ୍ତି। ଠିକ ସେଇଭଳି କିଛି ଲୋକ ପ୍ରଭୃତ ସମ୍ପନ୍ନ ବ୍ୟକ୍ତି ମାନଙ୍କୁ ପୂଜା କରନ୍ତି, କିଛି ଲୋକ ପିତୃପୁରୁଷ ମାନଙ୍କୁ ପୂଜା କରୁଛନ୍ତି। ଆଉ ଦେଖନ୍ତୁ ତଳେ କିଛି ଲୋକ ଭୂତ ପ୍ରେତ ମାନଙ୍କୁ ପୂଜା କରୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଯୋଉମାନେ କି ସେଇପରି ଜନ୍ମ ଗ୍ରହଣ କରିବେ। ନେକ୍ସଟ ଯୋଉ ପ୍ରକାର ସେମାନେ ଉପାସନା କରିବେ ସେଇ ଜାଗାକୁ ଯାଇକି ଜନ୍ମ ଗ୍ରହଣ କରିବେ। ଆଚ୍ଛା, କିନ୍ତୁ ଭଗବାନ କଣ କହୁଛନ୍ତି? ଯୋଉମାନେ ମତେ ଉପାସନା କରନ୍ତି ସେମାନେ ମତେ ପ୍ରାପ୍ତ କରନ୍ତି। ତ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ଉପାସନା କରିବାର ମାର୍ଗ କଣ? ବହୁତ ସରଳ ମାର୍ଗ ଭଗବାନ ବତେଇ ଦଉଛନ୍ତି ଯେ ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କଣ କହୁଛନ୍ତି ଯେ ପତ୍ରମ ପୁଷ୍ପମ ଫଲମ ତୋୟମ, କିଛି ଦରକାର ନାହିଁ ମତେ ଧନ ସମ୍ପତ୍ତି କିଛି ତମର ଦରକାର ନାହିଁ, ମତେ କେବଳ କଣ, ତମେ କେମିତି ଉପାସନା କରିପାରିବ ଯଦି ତୁମେ ଭକ୍ତି ସହକାରେ, ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତି ସହକାରେ ଯଦି ତୁମେ ପତ୍ର, ପତ୍ର ମାନେ କୋଉ ପତ୍ର ଭଗବାନଙ୍କୁ ଅର୍ପଣ କରାଯାଏ? ତୁଳସୀ ପତ୍ର, ପୁଷ୍ପ, ଫଲ, ତୋୟ, ତୋୟ ମାନେ ପାଣି, ଏଇ ଜିନିଷ ଯଦି ତୁମେ ମତେ ଭକ୍ତି ସହକାରେ ଅର୍ପଣ କରୁଛ, ତଦହಂ ଭକ୍ତି ଉପହୃତମ ଅଶ୍ନାମି ପ୍ରୟତାତ୍ମନଃ, ମୁଁ କଣ ହୁଏ ଏହାକୁ ଭକ୍ତି ମାନେ ତମର ସେଇ ଭକ୍ତି ସହକାରେ ଅର୍ପଣ କରାଯାଇଥିବା ଭୋଗକୁ ମୁଁ ସେଇଟା ଗ୍ରହଣ କରେ, ପ୍ରେମ ପୂର୍ବକ ଗ୍ରହଣ କରେ। ଯଦି ଆପଣ ବିନା ଭକ୍ତିରେ ଆପଣ ବହୁତ କଣ କୁହାଯାଏ 56 ଭୋଗ ମଧ୍ୟ ରାନ୍ଧିକି ଭଗବାନଙ୍କୁ ଅର୍ପଣ କରିବେ, ସେ ନେବେ ନାହିଁ। କିନ୍ତୁ ଭକ୍ତି ସହକାରେ କେବଳ ଆପଣ ପାଣି, କେବଳ ଆପଣ ଗୋଟେ ଫୁଲ ମଧ୍ୟ ଅର୍ପଣ କରୁଛନ୍ତି, ସେ ନିଶ୍ଚୟ ସେଟାକୁ ଗ୍ରହଣ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜଣେ ଭକ୍ତ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଗବାନଙ୍କର ଭୋଗ ଥାଳିକୁ ସଜେଇଛନ୍ତି। ଇସ୍କନରେ ସବୁବେଳେ ଶ୍ରୀଲ ପ୍ରଭୁପାଦ କହୁଥିଲେ ଯେ ଆମ ଜୀବନ କିଭଳି ଆମେ ବଞ୍ଚୁଛୁ ସେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମେ ଭଗବାନଙ୍କ ପ୍ରତି, ଆମେ ଭଗବାନଙ୍କୁ କୋଉ ଭଳିଆ ଦେଖିବା ପାଇଁ ଚାହୁଁଛୁ।
ସେଇଟା ଇମ୍ପୋର୍ଟାଣ୍ଟ। ସବୁବେଳେ ଭଗବାନଙ୍କର ଯୋଉ ଦେଖିବେ ଇସ୍କନରେ ଭଗବାନଙ୍କର ବିଗ୍ରହକୁ ବହୁତ ସୁନ୍ଦର ଭାବରେ ସଜା ଯାଇଥାଏ, ବହୁତ ସୁନ୍ଦର ସୁନ୍ଦର ଖାଇବା ପ୍ରସ୍ତୁତ କରିକି ଭଗବାନଙ୍କୁ ଭୋଗ ଲଗାଯାଏ। କାହିଁକି ଯେ ଆପଣ ଭାବନ୍ତୁ, ଭଗବାନ ନିଜେ ଆମ ସହିତ ରହୁଛନ୍ତି, ଆଉ ଆମେ ଭଗବାନଙ୍କୁ କଣ କେବଳ ଗୋଟେ ଚିନି ଦାନା ଦେଇକି ମାନେ ଆପଣ କହିବେ ମୁଁ ଏଇଟା ଭକ୍ତି ଦେଖୁଛି। ଠିକ ଅଛି, ଆପଣ ଯଦି ଏଫର୍ଟ କରିପାରିବେନି, ଆପଣଙ୍କ ଦ୍ଵାରା ହେଇପାରିବନି, ତ ଠିକ ଅଛି, ସେଇଟା ଭକ୍ତି ସହକାରେ ଆପଣ ଦେଲେ ଭଗବାନ ନିଶ୍ଚୟ ଗ୍ରହଣ କରିବେ। କିନ୍ତୁ ଆପଣ ଖାଉଥିବେ ଦିନକୁ 5ଟା ଭାତ ତୁନ କରିକି ଖାଉଥିବେ ଏବଂ ଭଗବାନଙ୍କୁ କେବଳ ଆଣିକି ପାଣି ଦେବେ, ସେଇଟା କେତେ ଦୂର ଆମେ ଠିକ କାମ କରୁଛୁ? ସେଇ ଜିନିଷ ହିଁ ଶ୍ରୀଲ ପ୍ରଭୁପାଦ ସବୁବେଳେ କହୁଥିଲେ ଯେ ତମେ ଯେତିକି ନିଜ ପାଇଁ କରିବ ତାଠୁ 2 ଗୁଣା ଭଗବାନଙ୍କ ପାଇଁ କରିବା ଜରୁରୀ। ଆଉ ଆମ ଭକ୍ତମାନେ ସବୁବେଳେ ସେଇ ଜିନିଷରେ ହିଁ ଲାଗି ରୁହନ୍ତି, କିଭଳି ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ସଜେଇବେ। ଭଗବାନଙ୍କର ଦେଖିବେ ଇସ୍କନରେ ପ୍ରତ୍ୟେକ ପର୍ବପର୍ବାଣୀରେ କେତେ ସୁନ୍ଦର ଭାବରେ ଭଗବାନଙ୍କ ପାଇଁ ଆୟୋଜନ କରାଯାଏ, ଅଭିଷେକ କରାଯାଏ, ପୁଷ୍ପାଭିଷେକ କରାଯାଏ। ବହୁତ ଲୋକ ଦେଖିକି କୁହନ୍ତି ଏତେ ୱେଷ୍ଟେଜ କରାଯାଉଛି, ୱେଷ୍ଟେଜ। ଆଉ ତମେ ଯୋଉ ମ୍ୟାରେଜ ମାନଙ୍କରେ ଏଇ ଯୋଉ ତମର ଯୋଉ କୁହାଯାଏ ସୋ କଲ୍ଡ ପାର୍ଟି ମାନଙ୍କରେ ତମେ ଯୋଉ ୱେଷ୍ଟ କରୁଛ, ସେଇଟା ୱେଷ୍ଟ ନୁହଁ, କିନ୍ତୁ ଭଗବାନଙ୍କ ପାଇଁ ଯଦି ଆମେ କିଛି ଅର୍ପଣ କରୁଛୁ ସେଇଟା ୱେଷ୍ଟ ହେଇଯିବ। ୟତ୍ କରୋଷି ୟଦଶ୍ନାସି ୟଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଭଗବାନ ବହୁତ ସୁନ୍ଦର ଉପାୟ ଆମକୁ ଦଉଛନ୍ତି ତାଙ୍କୁ ଉପାସନା କରିବାରେ, ତାଙ୍କର ଭକ୍ତି କରିବାରେ। କଣ କହୁଛନ୍ତି? ୟତ୍ କରୋଷି, ଯାହା ବି କରୁଛ, ୟଦ୍ ଅଶ୍ନାସି, ଯାହା ବି ଖାଉଛ, ୟଦ୍ ଜୁହୋଷି, ଯାହା ବି ତମେ ତ୍ୟାଗ କରୁଛ, ଯାହା ବି ତମେ ଅର୍ପଣ କରୁଛ, ଯାହା ଦଉଛ, ଦାନ କରୁଛ, ଯାହା ତପସ୍ୟା କରୁଛ, ସେ ସବୁ କଣ କର, ମତେ ଅର୍ପଣ କରିକି କର। ତତ୍ କୁରୁଷ୍ୱ ମଦ ଅର୍ପଣ, ମତେ ଅର୍ପଣ କରିକି କର। ସେଟା ଆପେ ଆପେ ଦେଖିବ ତମକୁ କର୍ମ ବନ୍ଧନରୁ ମୁକ୍ତ କରିଦବ। ତମେ ଯାହା କିଛି ବି କରୁଛ, ଯାହା ଖାଉଛ, ପିଉଛ, ଦାନ କରୁଛ, ତପସ୍ୟା କରୁଛ, ଯାହା କରୁଛ, ସେ ସବୁ ଜିନିଷକୁ ମତେ ଅର୍ପଣ କରିକି କରିଦିଅ, ଦେଖିବ ଆପେ ଆପେ ସେଇଟା ଭକ୍ତି, ଆପେ ଆପେ ସେଇଟା ଅକର୍ମ ହେଇଯିବ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ। ଭଗବାନ କାହାକୁ ଦ୍ୱେଷ କିମ୍ବା ପ୍ରିୟ ଆଖିରେ ଦେଖନ୍ତି ନାହିଁ, ତାଙ୍କ ପାଇଁ ସମସ୍ତେ ସମାନ। କିନ୍ତୁ ସେ କଣ କହୁଛନ୍ତି? କିନ୍ତୁ ମୋ ପାଇଁ ସମସ୍ତେ ସମାନ, ଯେହେତୁ ମୁଁ ସମସ୍ତଙ୍କର ପିତା, ବୀଜପ୍ରଦ ପିତା, ମୋ ପାଇଁ ସମସ୍ତେ ସମାନ, ମୁଁ କାହାକୁ ଦ୍ୱେଷ କରେ ନାହିଁ। କିନ୍ତୁ ଯିଏ ମତେ ଭଜନ କରେ, ଇଏ ଭଜନ୍ତେ ତୁ ମାମ ଭକ୍ତ୍ୟା, ମତେ କିନ୍ତୁ ଯିଏ ଭକ୍ତି ସହକାରେ ଭଜନ କରେ ସେ ମୋର ଅତି ପ୍ରିୟ ହେଇଯାଏ, ମାନେ ମୁଁ ତାର ବନ୍ଧୁ ହେଇଯାଏ, ସେ ମଧ୍ୟ ମୋର ବନ୍ଧୁ ହେଇଯାଏ, ଆମ ଦି ଜଣଙ୍କର ଗୋଟେ ସମ୍ବନ୍ଧ ରହିଯାଏ ସେଇଟା। ଆଉ ସେ ସମ୍ବନ୍ଧକୁ ମୁଁ ନିବିଡ଼ ଭାବରେ, ଘନତ୍ୱ ଭାବରେ ସେଟାକୁ ମୁଁ ସମ୍ଭାଳେ। ମୁଁ ସେ ମୋ ଭକ୍ତକୁ କେବେ ବି ମାନେ ତାର ପତନ ହେବାକୁ ଦିଏ ନାହିଁ। ସେଇଭଳିଆ ଭକ୍ତର ତାକୁ ମୁଁ ନିଶ୍ଚୟ ମୃତ୍ୟୁ ସଂସାରରୁ ବାହାର କରେ। ଭଗବାନ ସେଇ ଜିନିଷ କହୁଛନ୍ତି। ଅପି ଚେସ୍ତୁ ଦୁରାଚାରୋ ଭଜତେ ମାନନନ୍ ଅନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଆଚ୍ଛା, ଅପି ଚେତ୍ ତୁ ଦୁରାଚାର, ଅପି ଚେତ୍ ତୁ ଦୁରାଚାର ମାନେ କିନ୍ତୁ ଯଦି ଜଣେ ମାନେ ବହୁତ ଜଘନ୍ୟ କର୍ମ କରିଛି, ବହୁତ ଖରାପ କର୍ମ କରିଛି, କିନ୍ତୁ ସେ ଆସିକି ମୋର ଭଜନ କରିଲା, ମାନେ ମତେ ବୁଝିପାରିଲା, ମୋ ଭକ୍ତି ସେବାରେ ନିୟୋଜିତ ହେଲା, ସେଇ କ୍ଷଣରୁ, ଯୋଉ କ୍ଷଣରୁ ସେ ଭଗବାନଙ୍କ ଶରଣରେ ଆସିଲା, ସେଇ କ୍ଷଣରୁ ସେ କଣ ହେଇଗଲା? ସେ ସାଧୁ ପାଲଟି ଗଲା। କାରଣ ସେ ଏବେ ସେ ବୁଝିପାରିଲା ତା ଜୀବନର ଲକ୍ଷ୍ୟ। ଆଉ ଯୋଉ ସମୟରୁ ସେ ଭକ୍ତି ସେବା ଆଚରଣ କରିକି ତା ଜୀବନର ସବୁ ପାପ କର୍ମକୁ ସେଇଠି ଛାଡିଦେଲା, ଆଉ ଆଗକୁ ସେ ମାନେ ପାପ ଆଚରଣ କରିଲା ନାହିଁ, ସେଇ କ୍ଷଣରୁ ସେ କଣ କଲା? ସେ ସାଧୁ ହେଇଗଲା। ଯୋଉଭଳି ସେଇଦିନ ମୁଁ କହୁଥିଲି ନା, ଗୋଟେ ଦି ଜଣ ଥିଲେ ଚୈତନ୍ୟ ମହାପ୍ରଭୁଙ୍କ ଯେତେବେଳେ ସେ ଆସିଥିଲେ ଧରା ପୃଷ୍ଠକୁ, ନିତ୍ୟାନନ୍ଦ ପ୍ରଭୁ ଥିଲେ, ସେଇ ସମୟରେ ଜଗାଇ ମଧାଇ ବୋଲି ଦି ଜଣ ଥିଲେ। ସେଇ ଦି ଜଣ ଜଘନ୍ୟ ପାପ କରିଥିଲେ, କିନ୍ତୁ ଯେ ସମୟରେ ସେମାନେ ବୁଝିଗଲେ, ଭଗବାନଙ୍କୁ ବୁଝିଗଲେ, ଭଗବାନଙ୍କର ତତ୍ତ୍ୱକୁ ବୁଝିଗଲେ, ସେଇ ସମୟରୁ ସେମାନେ ସାଧୁ ପାଲଟି ଗଲେ। ଠିକ ସେଇଭଳି ଦେଖନ୍ତୁ, ବହୁତ ସମୟରେ ଇସ୍କନ ମାନେ ଶ୍ରୀଲ ପ୍ରଭୁପାଦଙ୍କ ଉପରେ ବହୁତ କିଛି ଜଣ ପ୍ରଶ୍ନ ଉଠାନ୍ତି ଯେ ଏଇଭଳିଆ ପାପୀ ମାନଙ୍କୁ ଆପଣ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି, ମାନେ ଆପଣ ଆମ ପରମ୍ପରାକୁ ନଷ୍ଟ କରୁଛନ୍ତି। କିନ୍ତୁ ସେମାନେ ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି। ଶାସ୍ତ୍ରରେ ଭଗବାନ ନିଜେ ଲେଖି ଦେଇଛନ୍ତି ଯେ କଣ ଆପଣ ବି ପାପ କରିଛନ୍ତି। ଆପଣ ଏଇଟା ଭାବନ୍ତୁନି ଯେ ଆପଣ ଏଇ ଜନ୍ମରେ ଜନ୍ମରୁ ମାନେ ଏଇ ଜନ୍ମରେ ଯଦି ଆଜି ଯାଏଁ କିଛି ପାପ କରିନାହାନ୍ତି, ତା ମାନେ ନୁହଁ ଆପଣ ଅନ୍ୟ ଜନ୍ମ ମାନଙ୍କରେ ପାପ କରିନାହାନ୍ତି। ଯଦି ଆପଣ ଭୌତିକ ସଂସାରରେ ଅଛନ୍ତି ମାନେ ଆପଣ ପାପୀ। ଆପଣ ଆପଣଙ୍କର ପାପ ଯୋଗୁଁ ହିଁ ଭୌତିକ ସଂସାରରେ ବାନ୍ଧି ହେଇକି ଅଛନ୍ତି। ତା ମାନେ ଆପଣ ଏଇଟା କେବେ ବି ଭାବିବେ ନାହିଁ ଯେ ସାମ୍ନା ଲୋକ ଯିଏ ପାପ କରୁଛି ସେ ମୋଠୁ ଘୃଣ୍ୟ ଆଉ ମୁଁ ହେଲି ଶ୍ରେଷ୍ଠ, କାହିଁକି ନା ମୁଁ କେବେ ପାପ କରିନାହିଁ। ଆପଣ କେମିତି ଜାଣିଲେ ଆପଣ ପାପ କରିନାହାନ୍ତି? ତ ସେଇ ଜିନିଷକୁ ଆମକୁ ବୁଝିବାକୁ ପଡିବ ଯେ ସଂସାରରେ ଯେହେତୁ ଆମକୁ ଭଗବାନ କିଛି ଚାନ୍ସ ଦେଇଛନ୍ତି ତାଙ୍କ ପାଖକୁ ଯିବା ପାଇଁ, ଆମକୁ ସେଟା ତାର ୟୁଟିଲାଇଜେସନ ଭଲ ଭାବରେ କରିବାର ଅଛି। ଆମେ ଯଦି କିଛି ବି ପାପ କର୍ମ ଆଚରଣ କରିଛୁ, ଯାହା ବି ଖରାପ କର୍ମ ଆଚରଣ କରିଛୁ, ତାର ଗିଲ୍ଟରେ ଜୀବନ ଯାଏ ବଞ୍ଚିବାଠୁ ବେଟର ହଉଛି ଆମେ ଭକ୍ତି ଆଚରଣ କରିବା। ଯୋଉ କ୍ଷଣରେ ଆମେ ବୁଝିଗଲା ଭଗବାନଙ୍କର ମହିମା, ଭଗବାନଙ୍କର ଭକ୍ତି ସେବାର ମାନେ ମହତ୍ଵ ବୁଝିଗଲା, ସେଇ ସମୟରେ ଆମେ ସାଧୁ ପାଲଟିବା। ଆମେ ଯେତେବେଳଠୁ ଆମେ ଭଗବାନଙ୍କ ପ୍ରତି ଅର୍ପଣ ହେଇ ମାନେ ସମର୍ପିତ ହେଇଦେଲା, ସେଇ ସମୟରୁ ଆମେ ସାଧୁ ପାଲଟିଯିବା। ଆଉ ଏଇଟା ହଉଛି ଆମ ଶାସ୍ତ୍ର ଚିତ, ଭଗବାନଙ୍କ ନିଜ ମୁଖର ବାଣୀ, ତ ଏଥିରେ କୌଣସି ସନ୍ଦେହ ନାହିଁ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ସେ କଣ କହୁଛନ୍ତି ଯେ ଯିଏ କ୍ଷିପ୍ରମ, କ୍ଷିପ୍ରମ ମାନେ ବହୁତ ଶୀଘ୍ର ଧର୍ମାତ୍ମା ହେଇଯାଆନ୍ତି, ଯୋଉମାନେ ଧାର୍ମିକ ହେଇଯାଆନ୍ତି, ତାଙ୍କର ସବୁ ପୂର୍ବ ପାପକୁ ସେମାନେ ଭୁଲି ଯାଆନ୍ତି, ନୂତନ ଭାବରେ ଧର୍ମ କର୍ମ କରିବା ଆରମ୍ଭ କରନ୍ତି ଏବଂ ସେମାନେ କଣ ହୁଅନ୍ତି? ଶାନ୍ତି ପ୍ରାପ୍ତ କରନ୍ତି। ସ୍ୱଚ୍ଛା ଗଚ୍ଛନ୍ତି ନିଗଚ୍ଛନ୍ତି ମାନେ ସେମାନେ ସ୍ଥାୟୀ ଶାନ୍ତିକୁ ପ୍ରାପ୍ତ କରନ୍ତି। କୌନ୍ତେୟ ପ୍ରତି ଜାନିହି ନମେ ଭକ୍ତଃ ପ୍ରଣଶ୍ୟତି, ମାନେ ଏ କୌନ୍ତି ପୁତ୍ର, ଏଇଟା ତମେ ଜାଣିଥାଅ ଯେ ମୋର ଭକ୍ତର କେବେ ବି ପତନ ହୁଏ ନାହିଁ। ଆଚ୍ଛା, ପତନ ହୁଏ ନାହିଁ। ଏବେ ଆପଣ କହିବେ ବହୁତ ଭକ୍ତ ମାନେ ଭକ୍ତି ସେବା ଆରମ୍ଭ କରନ୍ତି, କିନ୍ତୁ ସେମାନେ ମଝିରେ ଆସକ୍ତି ଯୁକ୍ତ ହେଇକି ଭକ୍ତି କରିବା ଛାଡି ଦିଅନ୍ତି, ତାଙ୍କର ପତନ ହେଇଗଲା ନିଶ୍ଚୟ। ସେଇଟା ତ ସେମାନେ ଭକ୍ତି ଛାଡିଦେଲେ, କିନ୍ତୁ ତାଙ୍କୁ ମଧ୍ୟ ଭଗବାନ ନେକ୍ସଟ ଚାନ୍ସ ଦିଅନ୍ତି। କହିଛନ୍ତି ନା ଭଗବାନ, ଯିଏ ବି ଏଇ କ୍ଷେତ୍ରରେ ସେ ଅଳ୍ପ ମଧ୍ୟ ଧର୍ମ ଆଚରଣ କରିବ, ତାକୁ ଭଗବାନ ମହତ୍ ବିପଦରୁ ରକ୍ଷା କରିବେ। ଏଇ କ୍ଷେତ୍ରରେ ସେ କଣ କରିବେ? ନେକ୍ସଟ ଜନ୍ମରେ ତାକୁ ଆଉ ଗୋଟେ ଚାନ୍ସ ଦେବେ, ତାକୁ ଏଇଭଳିଆ ପରିବାରରେ ଜନ୍ମ ଦେବେ ଯେ ସେ ତା ପାଇଁ କୌଣସି ମାନେ ଅଭାବ ନଥିବ, କିମ୍ବା ଏଭଳିଆ ଗୋଟେ ଧାର୍ମିକ ପରିବାରରେ ଜନ୍ମଗ୍ରହଣ ଦେବେ ଯେ ସେ ତାର ଭକ୍ତିକୁ ଆହୁରି ଭଲ ଭାବରେ ଆଗକୁ ନେଇପାରିବ। ଆଉ ଯିଏ ତ ଶୁଦ୍ଧ ଭକ୍ତ, ଯିଏ ପୁରାପୁରି ଭାବରେ ଧର୍ମାତ୍ମା ହେଇଯାଇଛି, ସେ ନିରନ୍ତର ଭଗବାନଙ୍କର ଚିନ୍ତନ କରୁଛି, ତାର ପତନ ତ ହେବାକୁ ଦେବେ ନାହିଁ ଭଗବାନ ନିଶ୍ଚୟ, ମାନେ ହେବାକୁ ଦିଅନ୍ତି ନାହିଁ। ଭଗବାନ ନିଜେ ଆସିକି ତାକୁ ଗାଇଡ କରିବେ। ଯେଭଳି ପ୍ରହ୍ଲାଦ ମହାରାଜକୁ ଦେଖନ୍ତୁ, ପ୍ରହ୍ଲାଦ ମହାରାଜ ଛୋଟ ମାନେ ତାଙ୍କ ମାଙ୍କ ଗର୍ଭରୁ ସେ ଭଗବାନଙ୍କର ଭକ୍ତ। ଆଉ ସେଇଭଳିଆ ଜଣେ ଭକ୍ତଙ୍କ ପାଇଁ ନିଜେ ଭଗବାନ ସ୍ତମ୍ଭ ଭାଙ୍ଗିକି ବାହାରିଛନ୍ତି। ତାଙ୍କ ଭକ୍ତର କନଫିଡେନ୍ସ ଦେଖନ୍ତୁ ଆଉ ଭଗବାନଙ୍କର ନିଜ ଭକ୍ତ ପାଇଁ ପ୍ରେମ ଦେଖନ୍ତୁ। ଭକ୍ତର କନଫିଡେନ୍ସ ନାଇଁ ମୋ ଭଗବାନ ସବୁ ଜାଗାରେ ଅଛନ୍ତି, ଆଉ ଭଗବାନ ମଧ୍ୟ ନିଜ ଭକ୍ତର ମାନେ ଯୋଉ କଣ କହନ୍ତି ବଚନ ରକ୍ଷା କରିବା ପାଇଁ ସେ କୋଉଠୁ ବାହାରି ପାରିବେ, ମାନେ ସେ ଏତେ ଭକ୍ତ ବତ୍ସଳ। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ୟାନ୍ତି ପରାಂ ଗତିମ୍। ସେ କଣ କହୁଛନ୍ତି ଭଗବାନ ଯେ ଯିଏ ମୋର ଆଶ୍ରୟରେ ଆସିଗଲା ସେ ପାପରୁ ମୁକ୍ତ ହେଇଯିବ। ପାପୟୋନୟଃ ମାନେ ସେ ପାପରୁ ମୁକ୍ତ ହେଇଯିବ। ଯିଏ ବି ମୋ ଆଶ୍ରୟରେ ଆସିଯାଆନ୍ତି ସେମାନେ ପାପରୁ ମୁକ୍ତ ହେଇଯାଆନ୍ତି। ଯଦ୍ୟପି ସେମାନେ ସ୍ତ୍ରୀ ହେଇଥାନ୍ତୁ, ବୈଶ୍ୟା ହେଇଥାନ୍ତୁ, ଶୂଦ୍ର ହେଇଥାନ୍ତୁ, ଯିଏ କିଏ ବି ହଉ, ଯଦି ସେମାନେ ମୋ ଶରଣରେ ପଶିବେ ସେମାନେ ପାପରୁ ମୁକ୍ତ ହେଇଯିବେ। ଏଇ ସ୍ଥାନରେ ଭଗବାନ କାହାକୁ ବି ନୀଚ ଦେଖି ନାହାନ୍ତି, ସ୍ତ୍ରୀକୁ, ଶୂଦ୍ରକୁ କିମ୍ବା ବୈଶ୍ୟାକୁ ସେ ନୀଚ ବୋଲି କହୁନାହାନ୍ତି। କହିବାର ଉଦ୍ଦେଶ୍ୟ ହଉଛି ଯେ ଏଇମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ଯୋଉ ସଂଲଗ୍ନତା କମ ଥାଏ ସାଧାରଣ କ୍ଷେତ୍ରରେ। ଗୋଟେ ସ୍ତ୍ରୀ କଣ ହୁଏ, ପରିବାରର ଆସକ୍ତି ମଧ୍ୟରେ ରହିଯାଏ, ତାର ଇମୋସନ ବେଶୀ ଜଡିତ ହେଇଯାଏ ପରିବାର ସହିତ, ସେଥିପାଇଁ ସେ ଅଧ୍ୟାତ୍ମ କର୍ମରୁ ଟିକେ ଦୂରରେ ଥାଏ। ତାପରେ ବୈଶ୍ୟା ମାନଙ୍କର ତ କର୍ମ ହିଁ ସେଇଭଳିଆ ପାପଯୁକ୍ତ। ଶୂଦ୍ର ମାନେ ମଧ୍ୟ ସେଇଭଳିଆ, ସେମାନେ ସେବା ଆଚରଣରେ ଲାଗିଥାନ୍ତି, ସେମାନେ ଶାସ୍ତ୍ରାଦି ଅଧ୍ୟୟନ କରନ୍ତି ନାହିଁ। ତ ତା ଦ୍ଵାରା କଣ ହୁଏ, ତାଙ୍କର ଜ୍ଞାନ ଉଦୟ ହେବାର ଚାନ୍ସ ବହୁତ କମିଯାଏ। ତ ଫିର ବି ଯଦି ଏଇଭଳିଆ ବ୍ୟକ୍ତି ମାନେ ମଧ୍ୟ ଶୁଣିକି କିମ୍ବା କୌଣସି ପ୍ରକାର ଭଗବାନଙ୍କର ଭକ୍ତି ଆଚରଣ କରୁଛନ୍ତି, ଭଗବାନଙ୍କୁ ଅର୍ପଣ ମାନେ ଭଗବାନଙ୍କୁ ସମର୍ପିତ ହେଇ ଦଉଛନ୍ତି, ସେଇ ସମୟରେ କଣ ହେବ, ତାଙ୍କର ସବୁ ପାପ ନଷ୍ଟ ହେଇଯିବ, ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରିବେ।
ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ ମାମେବେଷ୍ୟସି ୟୁକ୍ତୈବಂ ଆତ୍ମାନಂ ମତ୍ପରାୟଣଃ। ସେଇଥିପାଇଁ ଭଗବାନ କଣ କହୁଛନ୍ତି ଯେ ଯେହେତୁ ମୁଁ ହେଲି ତମର ପରମ ଲକ୍ଷ୍ୟ, ମୋ ଭକ୍ତି କରିବା ଦ୍ଵାରା ତମକୁ ମୁଁ ନିଜେ ହିଁ ତମକୁ ଏଇ ମାୟା ସଂସାରରୁ ମୁକ୍ତ କରିଦେଇ ପାରିବି। ସେଇଥିପାଇଁ ତମେ କଣ ହୁଅ, ମନ୍ମନା ଭବ ମଦ୍ଭକ୍ତୋ, ତମ ମନରେ ମତେ ସ୍ଥାପନ କର, ମୋର ଭକ୍ତ ହେଇଯାଅ, ମତେ ପୂଜା କର, ମତେ ନମସ୍କାର କର, ମତେ ଚିନ୍ତନ କର, ଆଉ ମୋ ଭିତରେ ତମେ କଣ କର, ନିଜକୁ ସମ୍ପୂର୍ଣ୍ଣ ରୂପରେ ମାନେ ସମର୍ପିତ କରିଦିଅ, ତମକୁ ନିଜକୁ ମୋ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦିଅ, ମୋ ଭିତରେ ତମକୁ ସମ୍ବନ୍ଧିତ କରିଦିଅ, ଜଡିତ କରିଦିଅ। ଆଉ ୟା ଦ୍ଵାରା କଣ ହେବ, ତୁମେ ନିଶ୍ଚିତ ଭାବରେ ମତ ପରାୟଣ ମତେ ପ୍ରାପ୍ତ କରିପାରିବ। ଭଗବାନ ଆମକୁ ସେଇ ମାର୍ଗ ଦେଇ ଦଉଛନ୍ତି। ଏଇ ଚାପ୍ଟରର ଆପଣ ସାରାଂଶ ରୂପରେ ଏଇଟାକୁ ଧରି ପାରିବେ। ଏଇ ଶ୍ଲୋକକୁ ନିଶ୍ଚୟ ଭାବରେ ମନେ ରଖନ୍ତୁ ଯେ ମନ୍ମନା ଭବ ମଦ ଭକ୍ତୋ ମଦ୍ୟାଜି ମାମ ନମସ୍କୁରୁ। ଭଗବାନ ନିଜେ କହୁଛନ୍ତି ଯେ ତୁମେ ଏଇ ମାର୍ଗ ଦେଇକି ମତେ ପାଇପାରିବ, ତମେ ମୋର ଚିନ୍ତନ କର ନିରନ୍ତର, ମତେ ନମସ୍କାର କର, ମୋର ଉପାସନା କର, ମୋର ଜପ କର, ମୋର କୀର୍ତ୍ତନ କର, ତା ଦ୍ଵାରା ତମେ ନିଶ୍ଚିତ ଭାବରେ ମତେ ପାଇପାରିବ। ତ ଆଜିର ଏଇ ଅଧ୍ୟାୟକୁ ଯଦି ଆମେ ପୁଣି ଥରେ ଯଦି ଟିକେ ପୁନରାବଲୋକନ କରିବା, ତ କଣ ଭଗବାନ ପ୍ରଥମରୁ କହୁଛନ୍ତି, ଏଇ ଯେ ବ୍ରହ୍ମାଣ୍ଡ, ଏଇ ଯୋଉ ସମଗ୍ର ସଂସାର ଅଛି, ସେଇଟା ଭଗବାନଙ୍କଠୁ ହିଁ ସୃଷ୍ଟି। ଭଗବାନ ହେଉଛନ୍ତି ସେଇ ବୀଜପ୍ରଦ ପିତା, ତାଙ୍କ ଠାରୁ ହିଁ ସମସ୍ତ ସଂସାର ସୃଷ୍ଟି ହେଇଛି, ତାଙ୍କ ଅଧୀନରେ ଅଛି ସବୁ କିଛି, ତାଙ୍କ ନିୟନ୍ତ୍ରଣରେ ହିଁ ଏଇ ସଂସାର ଚାଲୁଛି। ବର୍ଷାରୁ ଆରମ୍ଭ କରି ମରୁଡ଼ି ଯାଏଁ ସବୁ କିଛି ତାଙ୍କ ନିୟନ୍ତ୍ରଣରେ ଅଛି। ଆଉ ଯୋଉ ବ୍ୟକ୍ତି ମାନେ ମୂର୍ଖ ମାନେ, ଯାହାଙ୍କର ଜ୍ଞାନ ମୋହ ଦ୍ଵାରା ଆଚ୍ଛାଦିତ ହେଇଯାଇଛି, ସେମାନେ ଭଗବାନଙ୍କର ଏଇ ଐଶ୍ୱର୍ଯ୍ୟକୁ ବୁଝିପାରନ୍ତି ନାହିଁ। ସେମାନେ ଭଗବାନଙ୍କୁ ଉପହାସ କରନ୍ତି ଗୋଟେ ସାଧାରଣ ବ୍ୟକ୍ତି ଭାବିକି। ଆଉ ସେମାନେ କଣ ହୁଅନ୍ତି ଯେ ବେଦ ଅଧ୍ୟୟନ କରନ୍ତି, କିନ୍ତୁ ବେଦର ଲକ୍ଷ୍ୟ ବୁଝିପାରନ୍ତି ନାହିଁ। ବେଦର ଲକ୍ଷ୍ୟ ସ୍ୱୟଂ ଭଗବାନ ବୋଲି ସେମାନେ ବୁଝିପାରନ୍ତି ନାହିଁ। ସେମାନେ କର୍ମକାଣ୍ଡରେ ଘାରି ହେଇଯାଆନ୍ତି। ସେମାନେ କେବଳ ନିଜ ପୁଣ୍ୟ ବଳରେ ସ୍ୱର୍ଗ ଇଚ୍ଛା କରନ୍ତି। ସ୍ୱର୍ଗକୁ ସେମାନେ ଯାଆନ୍ତି ନିଶ୍ଚୟ, କିନ୍ତୁ ପୁଣି ଥରେ ନିଜର ପୁଣ୍ୟ ସରିଯିବା ପରେ ପୁଣି ଥରେ ଏଇ ମର୍ତ୍ତ୍ୟକୁ ଫେରିକି ଆସନ୍ତି ଏବଂ ପୁଣି ଥରେ ନିଜ କର୍ମ ବନ୍ଧନରେ ବାନ୍ଧି ହେଇଯାଆନ୍ତି। କିନ୍ତୁ ଯୋଉମାନେ ମହାତ୍ମା ମାନେ, ଯୋଉମାନେ ଭକ୍ତ ମାନେ, ସେମାନେ ଭଗବାନଙ୍କର ଏଇ ଐଶ୍ୱର୍ଯ୍ୟକୁ ଜାଣିପାରନ୍ତି, ଭଗବାନଙ୍କର ଏଇ ତତ୍ତ୍ୱକୁ ଜାଣିପାରନ୍ତି। ସେମାନେ ଜାଣିପାରନ୍ତି ଯେ ଭଗବାନ ହେଲେ ପରମ ପୁରୁଷୋତ୍ତମ, ଭଗବାନଙ୍କ ଠାରୁ ହିଁ ସବୁ କିଛି ସୃଷ୍ଟି ହେଇଛି ବୋଲି ଯେତେବେଳେ ସବୁ ସେମାନେ ଜାଣିପାରନ୍ତି, ସେମାନେ ନିରନ୍ତର ଭଗବାନଙ୍କୁ ଚିନ୍ତନ କରନ୍ତି, ନିରନ୍ତର ଭଗବାନଙ୍କର କୀର୍ତ୍ତନ କରନ୍ତି, ନିରନ୍ତର ଭଗବାନଙ୍କର ଉପାସନା କରନ୍ତି, ଭଗବାନଙ୍କୁ ପତ୍ର ପୁଷ୍ପ ଫଳ ତୋୟ ୟା ଦ୍ଵାରା ସବୁବେଳେ ଭଗବାନଙ୍କର ଭକ୍ତି କରନ୍ତି, ଭକ୍ତି ପୂର୍ବକ ଭଗବାନଙ୍କୁ ଅର୍ପଣ କରନ୍ତି, ଯାହା ଦ୍ଵାରା ଭଗବାନ ନିଶ୍ଚିତ ଭାବରେ ତାଙ୍କର ବନ୍ଧୁ ହେଇଯାଆନ୍ତି ଏବଂ ଏହା ଦ୍ଵାରା ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି। ସେଇଥିପାଇଁ ଭଗବାନ ଅନ୍ତିମରେ କହୁଛନ୍ତି ଯେ ତମେ ମୋର ଭକ୍ତ ହେଇଯାଅ, ତମେ ଯଦି ମୋର ଭକ୍ତ ହେଇଯିବ ନିଶ୍ଚୟ ଭାବରେ ତମେ ମତେ ପ୍ରାପ୍ତ କରିପାରିବ। ଏବଂ ଭଗବାନଙ୍କର ଭକ୍ତି ସେବାର ପ୍ରଥମ ସୋପାନ ହେଉଛି ସେଇ ଯଜ୍ଞ, କଳିଯୁଗ ପାଇଁ ଉଦ୍ଦିଷ୍ଟ ହେଇଥିବା ସେଇ ନାମ ଯଜ୍ଞ, ଯାହା ଦ୍ଵାରା କି ଆମେ ଭଗବାନଙ୍କ ଭକ୍ତି ମାର୍ଗରେ ଯିବା ପାଇଁ ନିଜ ମନକୁ ପବିତ୍ର କରିପାରିବା, ନିଜ ମନକୁ ଭଗବାନଙ୍କ ଠାରେ ଲଗେଇ ପାରିବା। ଯୋଉ ଶ୍ରଦ୍ଧା କଥା ଭଗବାନ ପ୍ରଥମରୁ କହୁଛନ୍ତି ଯେ ଯୋଉ ଶ୍ରଦ୍ଧା ନଥିବା, ଯଦି ଶ୍ରଦ୍ଧା ନାହିଁ ତମେ ମୋ ପାଖକୁ ପହଞ୍ଚି ପାରିବ ନାହିଁ। ସେ ଶ୍ରଦ୍ଧା କେତେବେଳେ ଆସିବ ଆମ ମନରେ? ଯେତେବେଳେ ଆମେ ଭଗବାନଙ୍କର ନାଁ ନେବା। ତ ସେଇ ନାଁ, ଭଗବାନଙ୍କର ପବିତ୍ର ନାଁକୁ ଉଚ୍ଚାରଣ କରି ଆଜି ମୁଁ ଏଇ ଅଧ୍ୟାୟକୁ ଏଇଠି ରଖୁଛି। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ ଆପଣମାନେ ପଚାରି ପାରିବେ। ହରେ କୃଷ୍ଣ। ହରେ କୃଷ୍ଣ। ଆଜି ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି ଏଇ ଚାପ୍ଟର ରିଲେଟେଡ କିମ୍ବା ପୂର୍ବ ଚାପ୍ଟର ମାନଙ୍କ ରିଲେଟେଡ ହେଇଥାଉ କିମ୍ବା ଭକ୍ତି ସେବା ଉପରେ ହେଇଥାଉ, ଆପଣମାନେ ପ୍ରଶ୍ନ ପଚାରି ପାରିବେ। ଚାଟରେ ମଧ୍ୟ ଆପଣ ଲେଖିପାରିବେ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ଏଇ 31 ଶ୍ଲୋକଟା ଆଉଥରେ କହିବି ମାତାଜୀ।
31?
ହଁ।
2 ସେକେଣ୍ଡ ରହୁଛି, ଟିକେ ଶ୍ଲୋକ ପଢିଦେବେ ପ୍ରଭୁଜୀ, ଯଦି ବୁକ୍ ଅଛି।
କ୍ଷିପ୍ରଂ ଭବତି ଧର୍ମାତ୍ମା, ସେଇ ଯୋଉ ଶ୍ଲୋକଟା ମାତାଜୀ ମୋର।
ବହି ଏବେ ଓପନ।
ଆଚ୍ଛା, ଟିକେ ବହି କାଢୁଛି। 31 କହିଲେ ଆଜ୍ଞା। ହଁ, କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱତ ଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ହଁ, କ୍ଷିପ୍ରಂ ଭବତି ଧର୍ମାତ୍ମା ମାନେ ଯୋଉମାନେ, କ୍ଷିପ୍ରମ ମାନେ ବହୁତ ଶୀଘ୍ର, ଶୀଘ୍ରତଃ ଯୋଉମାନେ ଧର୍ମାତ୍ମା ହେଇଯାଆନ୍ତି। ଧର୍ମାତ୍ମା ମାନେ ଏଇଠି କହିବାକୁ ଭଗବାନ ଚାହୁଁଛନ୍ତି ଯେ ଯୋଉମାନେ ତାଙ୍କର ଯାହା କିଛି ବି ପୂର୍ବରୁ ପାପ କରିଛନ୍ତି କିମ୍ବା ଖରାପ କର୍ମ କରିଛନ୍ତି, ସେ ସବୁକୁ ଭୁଲିକି ଧର୍ମ କର୍ମ କରିବା ଯୋଉମାନେ ବହୁତ ଶୀଘ୍ର ଆରମ୍ଭ କରିଦିଅନ୍ତି। ସେଥିରେ ମାନେ ବହୁତ ଜଣ ଏଇଭଳିଆ ଦେଖିବେ ଆପଣ ଯେ ସେମାନେ ବହୁତ ଖରାପ କର୍ମ କରିଥିବେ, କିନ୍ତୁ ଯେତେବେଳେ ସେମାନେ ଭଗବାନଙ୍କ ବିଷୟରେ ଜାଣିଯାଆନ୍ତି, ସେମାନେ ସବୁ ତାଙ୍କର ଖରାପ କର୍ମ ଛାଡି ଦିଅନ୍ତି, ବହୁତ ଶୀଘ୍ର ଛାଡି ଦେଇ ପାରନ୍ତି। ତ ସେଇଭଳିଆ ଧର୍ମାତ୍ମା ମାନେ କଣ ହୁଅନ୍ତି? ଶାଶ୍ୱତ ଶାନ୍ତି ମାନେ କଣ? ଶାଶ୍ୱତ ଶାନ୍ତି। ଏଠି ଦୁଇଟି ୱାର୍ଡ ଅଛି। ଶାଶ୍ୱତ ମାନେ କଣ? ଶାଶ୍ୱତ ମାନେ ହଉଛି ସେଇ ମାନେ ଶାଶ୍ୱତ ଶାନ୍ତି। ଶାଶ୍ୱତ ଶାନ୍ତି ମାନେ ବୁଝୁଛନ୍ତି, ସେ ସ୍ଥିର ଶାନ୍ତି, ସେଇ ଯୋଉ ସ୍ଥାୟୀ ଶାନ୍ତିକୁ ସେମାନେ ପ୍ରାପ୍ତ ହେଇପାରନ୍ତି। ସେଇଭଳିଆ ଧର୍ମାତ୍ମା ମାନେ ଯୋଉମାନେ କି ବହୁତ ଶୀଘ୍ର ଭଗବାନଙ୍କୁ ଜାଣିଗଲା ପରେ ତାଙ୍କର ସବୁ ଖରାପ କର୍ମ ଛାଡିକି ଧର୍ମ କର୍ମ ଆଚରଣ କରନ୍ତି, ଭକ୍ତି କରନ୍ତି, ସେଇଭଳିଆ ବ୍ୟକ୍ତି ମାନେ ସ୍ଥାୟୀ ଶାନ୍ତିକୁ ପ୍ରାପ୍ତ କରିପାରନ୍ତି। ଆଉ ସେଇଟାକୁ ଭଗବାନ କଣ କହୁଛନ୍ତି? ହେ କୌନ୍ତେୟ, କୌନ୍ତେୟ ମାନେ ହେ କୁନ୍ତି ପୁତ୍ର, ପ୍ରତିଜାନିହି, ପ୍ରତିଜାନିହି ମାନେ ଏଇଟା ମୁଁ କହୁଛି ତମକୁ, ଘୋଷଣା କରୁଛି ଯେ ନ ମେ ଭକ୍ତଃ ପ୍ରଣଶ୍ୟତି, ଯିଏ ବି ମୋର ଭକ୍ତ ହେଇଗଲା ସେ କେବେ ବି ପ୍ରଣଶ୍ୟତି ମାନେ ତାର ନଷ୍ଟ ହୁଏ ନାହିଁ କେବେ ବି। ମୋ ଭକ୍ତର କେବେ ବି ନଷ୍ଟ ହୁଏ ନାହିଁ, କେବେ ବି ପତନ ହବ ନାହିଁ ମୋ ଭକ୍ତର। କିନ୍ତୁ ତାକୁ ଭକ୍ତ ହେବାକୁ ପଡିବ। ଭକ୍ତ ନ ହେବା ଯାଏ ସେଇଟା ଗ୍ୟାରେଣ୍ଟି ଭଗବାନ ଦେଇପାରିବେନି। କିନ୍ତୁ ଯଦି ଜଣେ ଭଗବାନଙ୍କର ଭକ୍ତ ହେଇଗଲା, ସେ ତାର ପତନ କେବେ ହେବ ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ, ପ୍ରଣାମ ଆଜ୍ଞା। ବିପ୍ଳବ ପ୍ରଭୁଜୀ, ହରେ କୃଷ୍ଣ, କୁହନ୍ତୁ। ଅନମ୍ୟୁଟ କରନ୍ତୁ ପ୍ରଭୁଜୀ। ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ବିପ୍ଳବ ପ୍ରଭୁଜୀ। ଆପଣଙ୍କର ଭଏସ ଆସୁନି, ଆପଣ ଚାଟରେ ବି ଲେଖିପାରିବେ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ଆପଣ ମାନଙ୍କର? ବିପ୍ଳବ ପ୍ରଭୁଜୀ ବୋଧେ ତାଙ୍କ ନେଟୱାର୍କ ଇସ୍ୟୁ ଯୋଗୁଁ ସେ ଲେଫ୍ଟ ହେଇଯାଇଛନ୍ତି। ଆମେ 2 ସେକେଣ୍ଡ ଅପେକ୍ଷା କରିପାରିବା, ସେ ଯଦି ଆସିଯିବେ। ଆଜ୍ଞା, ହରେ କୃଷ୍ଣ ବିପ୍ଳବ ପ୍ରଭୁଜୀ, ଏବେ କୁହନ୍ତୁ, ଆପଣ କିଛି ପ୍ରଶ୍ନ ପଚାରୁଥିଲେ। ଠିକ ଅଛି, ବୋଧେ ଭୁଲରେ ହେଇଥିଲା ସେଇଟା ହ୍ୟାଣ୍ଡ ରେଜ୍। ଆଜି ଯେହେତୁ ଆଉ କିଛି, ହଁ, ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ଥରେ ଥରେ ପଚାରୁଥିଲି ଯେ ଯଦି ଆମର ପରମ ଲକ୍ଷ୍ୟ ଭଗବାନ ଶ୍ରୀକୃଷ୍ଣ, ତାହେଲେ ଅନ୍ୟ ଦେବତା ଦେବଦେବୀମାନଙ୍କୁ ଆମେ କାହିଁକି ପୂଜା କରୁଛେ ବା ସେମାନେ କାହିଁକି ଗ୍ରହଣ କରୁଛନ୍ତି? ସେମାନେ ତ ସମସ୍ତେ ଭଗବାନ।
ଗ୍ରହଣ କରୁଛନ୍ତି, ହଁ, ଠିକ ବୁଝିଲେ। ଆମେ କାହିଁକି ପୂଜା କରୁଛୁ, ସେମାନେ କାହିଁକି ଗ୍ରହଣ କରୁଛନ୍ତି? ସେମାନେ ତ ମନା କରିଦବା କଥା ନା, ସେମିତି ହେଇପାରିବନି। ଯେହେତୁ ଦେଖନ୍ତୁ, ଆପଣ ଗୋଟେ ଜିନିଷ ଭାବନ୍ତୁ, ଆପଣଙ୍କ ଉପରେ ଗୋଟେ ଅଫିସର ଅଛନ୍ତି। ଆପଣ ନର୍ମାଲ ଲାଇଫରେ ବୁଝନ୍ତୁ, ଇଣ୍ଡିଆନ ସରି ଓଡିଶାକୁ ନେଇଯାଆନ୍ତୁ। ଓଡିଶାରେ ଗୋଟେ ଗଭର୍ଣମେଣ୍ଟ ଅଛି, ନବୀନ ସରକାର ଅଛି। କିନ୍ତୁ ଆପଣ ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ଉପରେ ଗୋଟେ ଅଛନ୍ତି ନା, ଗୋଟେ ହାୟର ଅଫିସର ଥିବେ। ତ ଆପଣ ଯଦି ଆପଣଙ୍କର ଅଫିସରକୁ ସମ୍ମାନ ଦେବେ, ସେ କଣ ସମ୍ମାନକୁ ରିଟର୍ନ କରିଦବ କି? ନା, ସେ ବି ସମ୍ମାନ ନେବେ। କିନ୍ତୁ ଯଦି ଆପଣ ହାୟର ଅଥରିଟି ନବୀନ ବାବୁଙ୍କୁ ଡାଇରେକ୍ଟ ସମ୍ମାନ ଦେଲେ ଆଉ ତାଙ୍କୁ ଖୁସି କରିପାରିଲେ, ତାହେଲେ ଆପଣଙ୍କର ପ୍ରୋଗ୍ରେସ ବେଶୀ ଜଲ୍ଦି ହବ। ମାନେ କହିବାର ଉଦ୍ଦେଶ୍ୟ ହଉଛି, ଯଦି ଆପଣ ମାନେ ଯଦି ଦେବାଦେବୀ ମାନଙ୍କୁ ବି ସେ ପାୱାର ଭଗବାନ ଦେଇଛନ୍ତି, ଗୋଟେ କିଛିଟା ତାଙ୍କୁ ମଧ୍ୟ ଶକ୍ତି ଦିଆ ହେଇଛି ଏଇ ସଂସାରକୁ ପରିଚାଳନା କରିବା ପାଇଁ। ତ ଯେତେବେଳେ ଆମେ ଦେବାଦେବୀ ମାନଙ୍କୁ ସମ୍ମାନ ଦଉଛୁ, ପୂଜା ଅର୍ଚ୍ଚନା କରୁଛୁ, ଆଉ ଦେବାଦେବୀ ମାନଙ୍କ ପାଇଁ ନିୟମ ଅଛି, ଆପଣ ଜାଣିଛନ୍ତି, ବହୁତ ବହୁତ କଡା ନିୟମ ଅଛି। ଆମେ ଭଗବାନ କୁ ପୂଜା କରିବାର ଏତେ ନିୟମ ନାହିଁ। ଭଗବାନଙ୍କୁ ପୂଜା କଲା ସମୟରେ କିଛି ତ୍ରୁଟି ହେଇଗଲେ ବି ଭଗବାନ ସେଟାକୁ ଭକ୍ତି, କେବଳ ଭକ୍ତିକୁ ଦେଖନ୍ତି ଭଗବାନ। କିନ୍ତୁ ଦେବାଦେବୀ ମାନଙ୍କୁ ପୂଜା କରିବାର ନିୟମ ଅଛି। ଆପଣ ଏବେ କାଳୀ ପୂଜା ହଉ କି ଚଣ୍ଡୀ ପୂଜା ହଉ, ଦେଖନ୍ତୁ କେତେ କଷ୍ଟ ନିୟମ ଥାଏ ସେଥିର। ତ ତାଙ୍କ ପାଇଁ ଯୋଉ ନିୟମ ଉଦ୍ଦିଷ୍ଟ ହେଇଛି କିମ୍ବା ଆମେ ପୂଜା କରୁ, ଆମେ କାହିଁକି କରୁଛୁ ତ ଆପଣ ଜାଣିଛନ୍ତି, ସକାମ କର୍ମ ପାଇଁ ଆମେ କିଛି ଗୋଟେ ଇଚ୍ଛା କରୁଛୁ। ଫାଷ୍ଟ ତ ଆମର ନଲେଜ ନାହିଁ, ପ୍ରଥମ କଥା ଆମର ନଲେଜ ନାହିଁ ଯେ ଭଗବାନ ହଉଛନ୍ତି ପରମ ପୁରୁଷୋତ୍ତମ ବୋଲି। ଫାଷ୍ଟ ହଉଛି ଏଇଟା ଆମ ସମସ୍ତଙ୍କର, ଆମେ ବହୁତ ଜଣଙ୍କର ଗୋଟେ କନସେପ୍ଟ ଥାଏ ଯେ ଆମ ଭାରତୀୟ ପରମ୍ପରାରେ ବହୁତ ଜଣ ଭଗବାନ ଅଛନ୍ତି, କିନ୍ତୁ ବହୁତ ଜଣ ଭଗବାନ ନାହାନ୍ତି, ବହୁତ ଜଣ ଦେବାଦେବୀ ଅଛନ୍ତି। 33 କୋଟି ଦେବାଦେବୀ ଅଛନ୍ତି। 33 କୋଟି ମାନେ 33 ପ୍ରକାରର ଦେବାଦେବୀ ଅଛନ୍ତି। ସେଇ 33 ପ୍ରକାର ଦେବାଦେବୀ ମଧ୍ୟରେ ବି ସହସ୍ର ଦେବାଦେବୀ ଅଛନ୍ତି, କିନ୍ତୁ ଈଶ୍ୱର କେବଳ ଗୋଟେ ହିଁ ଅଛନ୍ତି। ସେଇଟା ଆମେ ବୁଝିପାରୁନାହୁଁ। ଆଉ ଯେତେବେଳେ ସେଇଟା ବୁଝିପାରୁନାହୁଁ, ଆମେ ବିଭିନ୍ନ ପ୍ରକାର ଦେବାଦେବୀ ମାନଙ୍କୁ ଆପ୍ରୋଚ କରୁଛୁ। ଆଉ କାହିଁକି ଆପ୍ରୋଚ କରୁଛୁ? କିଏ ମୁକ୍ତି ପାଇଁ ବି ଆପ୍ରୋଚ କରୁଛି। ବହୁତ ଜଣ ନ ଜାଣିକି ସେମାନେ ଦେବାଦେବୀ ମାନଙ୍କୁ ମୁକ୍ତି ପାଇବେ ବୋଲି ବି ଆପ୍ରୋଚ କରନ୍ତି, ପୂଜା କରନ୍ତି। ଆଉ କିଛି ଜଣ କିଏ ଧନ ପାଇବା ପାଇଁ, କିଏ ସୁଖ ପାଇବା ପାଇଁ, କିଏ ପୁତ୍ର ପାଇବା ପାଇଁ, କିଏ ଘର ପାଇବା ପାଇଁ, କିଛି ବି ତାଙ୍କର ଗୋଟେ ଲକ୍ଷ୍ୟ, ମାନେ ସେମାନେ ସକାମ କର୍ମ ପାଇଁ ସେମାନେ ପୂଜା କରୁଛନ୍ତି। କିନ୍ତୁ ମୂଳ ଜିନିଷ କଣ ହେଇଯାଉଛି ଯେ ଆମେ ଜାଣିପାରୁନାହୁଁ ଯେ ଭଗବାନ ହଉଛନ୍ତି ପରମ ପୁରୁଷୋତ୍ତମ। ଆମେ ତାଙ୍କୁ ମାନେ ଉପାସନା କଲେ ଯାଇ ହିଁ ଏଠୁ ମୁକ୍ତ ହେଇପାରିବା। ଏଇ ନଲେଜ ଟା ଆମର ହେଇପାରୁନାହିଁ, କାହିଁକି ନା ଆମେ ଶାସ୍ତ୍ର ଅଧ୍ୟୟନ କରୁନାହୁଁ। ତା ସହିତ ସେଇ ଦେବାଦେବୀ ମାନେ କାହିଁକି ଆମର ଅଫରିଙ୍ଗସ ଅଫର ମାନେ ସ୍ୱୀକାର କରୁଛନ୍ତି? କାହିଁକି ନା ସେମାନେ ସ୍ୱୀକାର କେମିତି ନ କରିବେ? ଆପଣ ନିଜେ ଭାବନ୍ତୁ, ଆପଣଙ୍କୁ ଜଣେ ସମ୍ମାନ ଦେବ, ଆପଣ କଣ ସେ ସମ୍ମାନକୁ ଫେରେଇ ଦେବେ କି? ନା, ସେମାନେ ସ୍ୱୀକାର କରନ୍ତି। ଆଉ ସେମାନଙ୍କ ଅଣ୍ଡରରେ ଯେତିକି ଅଛି, ସେମାନଙ୍କ ମାନେ ଶକ୍ତି ବଳରେ ସେମାନେ ସେତିକି ଆମକୁ ପ୍ରଦାନ କରନ୍ତି। ସେମାନେ ଆମକୁ ମୁକ୍ତି ଦେଇପାରିବେ ନାହିଁ, କିନ୍ତୁ ସେମାନଙ୍କ ଧରନ୍ତୁ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କଲେ କିମ୍ବା ମାନେ ମୁଁ ସେତିକି ମୋର ଜ୍ଞାନ ନାହିଁ କାହାକୁ କଣ ପାଇଁ କରାଯାଏ, ତ ଠିକ ଅଛି, ଆପଣ କାହାକୁ ବି ଇନ୍ଦ୍ରଙ୍କୁ ପୂଜା କଲେ ବର୍ଷା ପାଇଁ, ତ ତାଙ୍କ କଣ୍ଟ୍ରୋଲରେ ବର୍ଷା ଅଛି, ତାଙ୍କ ପାଖରେ ସେତିକି ଶକ୍ତି ଅଛି, ତ ସେ ଖୁସି ହେଲେ ସେ ବର୍ଷା କରେଇଦେବେ। ସେଇ ଜିନିଷ ଧରନ୍ତୁ ଆପଣ ଆପଣଙ୍କର ଅଫିସରକୁ ଆପ୍ରୋଚ ସମ୍ମାନ ଦଉଛନ୍ତି, ସେ ଖୁସି ହେଲେ ତାଙ୍କ ହାତରେ ଯେତିକି ଅଛି ସେ ଆପଣଙ୍କୁ ଦେଇପାରିବେ। ଧରନ୍ତୁ ଗୋଟେ ପ୍ରମୋସନ ପାଇଁ ସେ ଚିଠି ଲେଖିକି ଉପରକୁ ଦେଇପାରିବେ, କିନ୍ତୁ ତାଙ୍କ ହାତରେ ସେ ପ୍ରମୋସନ ବି ଥାଇ ନପାରେ। ବୁଝୁଛନ୍ତି ନା? ହରେ କୃଷ୍ଣ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ବିପ୍ଳବ ପ୍ରଭୁଜୀ, ହରେ କୃଷ୍ଣ। ଏବେ କୁହନ୍ତୁ ଆପଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ ମାତାଜୀ। ମାତାଜୀ, ପ୍ରଶ୍ନ ଏଇଆ ଥିଲା ଯେ ଆମେ ପ୍ରଭୁଙ୍କ ନାମ ଯେ ହରି ବୋଲି ପ୍ରଭୁଙ୍କୁ ସମ୍ବୋଧନ କରୁଛୁ,
ହୁଁ।
ସେ ଯୋଉ ନାମ ସେ ପାଇଛନ୍ତି କେମିତି, ମାନେ ତାଙ୍କର ତାତ୍ପର୍ଯ୍ୟ ମାନେ କେମିତି କଣ, ନାଁଟି କେମିତି ପାଇଲେ?
ନା କେମିତି ପାଇଲେ ପ୍ରଭୁଜୀ? ମାନେ ଭଗବାନ ନା କେମିତି ପାଇଲେ?
ନାଇଁ, ଶ୍ରୀକୃଷ୍ଣ ଅଛି ଯେମିତି ମଧୁସୂଦନ, ତାଙ୍କର ମଧୁଙ୍କୁ ମଧୁ ବୋଲି ଦୈତ୍ୟ ଥିଲେ, ତାଙ୍କୁ ବଧ କରି
ଆଚ୍ଛା ଆଚ୍ଛା।
ହରିଙ୍କ ଯୋଉ ନାମ ସେ ହରି।
ହଁ। ହରି ବୋଲିକି କାହିଁକି କହୁଛୁ ଆମେ?
ଆଜ୍ଞା ମାତା।
ମୋର ବି ସେତିକି ଆଇଡିଆ ନାହିଁ ପ୍ରଭୁଜୀ, ଭଗବାନଙ୍କୁ ହରି ବୋଲିକି କାହିଁକି କୁହାଯାଉଛି। କିନ୍ତୁ ହରି କହିଲେ ପ୍ରାୟତଃ ବିଷ୍ଣୁଙ୍କୁ ବୁଝାଏ, ମାନେ ଭଗବାନଙ୍କର ବିଷ୍ଣୁ ରୂପକୁ ବୁଝାଏ। ତ
ହରେ ଆଉ ହରି ଭିତରେ ଡିଫରେନ୍ସ ଅଛି ନା?
ହଁ, ପାର୍ଥକ୍ୟ ଅଛି। ହରେ ମାନେ ରାଧାରାଣୀ ପ୍ରଭୁଜୀ। ହରେ ମାନେ ଦେଖିବେ କେବେ ବି ଭଗବାନଙ୍କର ନାଁ ବିନା ମାଙ୍କ ମାନେ ନାଁ ଉଚ୍ଚାରଣ ରେ ହୁଏ ନାହିଁ।
ଆଜ୍ଞା।
ତ ହରେ ମାନେ ରାଧାରାଣୀ, କିନ୍ତୁ ହରି ମାନେ ସ୍ୱୟଂ ବିଷ୍ଣୁଙ୍କୁ କୁହାଯାଏ। ହର ହରି କୁହାଯାଏ ନା, ତ ହର ମାନେ ମହାଦେବକୁ ବୁଝାଯାଏ, ହରି ମାନେ ବିଷ୍ଣୁଙ୍କୁ ବୁଝାଯାଏ। କିନ୍ତୁ ହରି ବୋଲି ତାଙ୍କ ନାଁ କାହିଁକି ସେଇଟା ମୁଁ ବି ଜାଣିନି। ମୁଁ ନିଶ୍ଚୟ ଭାବରେ ସେଇଟା ବୁଝିକି ଆପଣଙ୍କୁ କହିଦେଇ ପାରିବି କାଲି। ମାନେ ହଁ, ଗୋଟେ ଜିନିଷ ଅଛି ମୁଁ ଭୁଲି ଯାଇଛି ଯେ ହରି ମାନେ ଏଇଠି ପାପକୁ ଯିଏ ହରଣ କରେ, ସେଇଠୁ ବି ଆସିଛି ଭଗବାନଙ୍କର ନାଁ।
ଆଜ୍ଞା।
ମୁଁ ଶୁଣିଥିଲି, ମୁଁ ଭୁଲି ଯାଇଥିଲି। ହଲି ଗୋଟେ ଅଛି କଣ, ହରିହରତି ପାପାନି, ହେଲା। ତ ହରିହରତି ପାପାନି ମାନେ ହରି କଣ କରନ୍ତି, ସମସ୍ତଙ୍କର ପାପକୁ ହରଣ କରିଦିଅନ୍ତି। ଏଇଟା ଗୋଟେ ଯାହା ମୋ ଆଇଡିଆରେ ଏବେ ଅଛି ସେଇଟା। ଆଉ ମୁଁ ଯଦି କିଛି ଅଲଗା ରିଜନ ଥାଇପାରେ, ମୁଁ ସେଇଟା ଆପଣଙ୍କୁ ବୁଝିକି କହିଦେଇ ପାରିବି। ହରେ କୃଷ୍ଣ। ହରେ କୃଷ୍ଣ।
ଭାଗବତରେ ଅଛି ବି ସେମିତି ଶ୍ଲୋକ ଅଛି ଯେ ହରିଣଙ୍କ ଉଦରରୁ ଜନ୍ମ ହେଇଥିଲେ ବୋଲି ହରି ନାମ ସମ୍ବୋଧନ କରାଯାଇଛି।
ଆଚ୍ଛା, ଭାଗବତମରେ ଅଛି।
ହରିଣଙ୍କ
ଠିକ ଅଛି ପ୍ରଭୁଜୀ, ମୁଁ ବେଟର ହବ ମୁଁ ପ୍ରଭୁଜୀଙ୍କଠୁ ବୁଝିକି ସେଇଟା ଆପଣଙ୍କୁ କହିବି, କାହିଁକି ନା ଅଳ୍ପ ଜ୍ଞାନ ଭୟଙ୍କରୀ ମୋ ହିସାବରେ। ତ ମୁଁ ଯୋଉଟା ଜାଣି ନାଇଁ, ଆପଣ ତ ଜାଣିଥିବେ।
ନାଇଁ, ସେମିତି ମୁଁ ଠିକ ଅଛି, ବୁଝି କହିବେ। କିନ୍ତୁ
ହଁ, ମୋର ଟିକେ ସେ ବିଷୟରେ ଜ୍ଞାନ ନାହିଁ ତ।
ସପ୍ତମ
ଆକ୍ଚୁଆଲି ଭଲ ହବ ମୁଁ ଗୁରୁଙ୍କଠୁ ବୁଝିକି ସେଇଟା କହିବା, ମାନେ କୌଣସି ମୋର ପୂଜ୍ୟ ଗୁରୁଜନଙ୍କଠୁ ବୁଝିବାଟା ବେଟର ହବ। ମୁଁ ଆପଣଙ୍କୁ କାଲି ଜଣେଇ ପାରିବି। ହରି ଶବ୍ଦର ଅର୍ଥ ଏଇଟା, ମାନେ ହରି ଶବ୍ଦର ବ୍ୟୁତ୍ପତ୍ତି ଏଇଟା ଯେ ଯିଏ ପାପକୁ ହରଣ କରନ୍ତି। ବାକି ତାଙ୍କର ନାଁ କୋଉଠୁ ପଡିଛି ସେଇଟା ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ଜଣେଇବି। ହରେ କୃଷ୍ଣ।
ମାତାଜୀ, ଅଷ୍ଟମ ସ୍କନ୍ଧର ମାନେ ପ୍ରଥମ ଅଧ୍ୟାୟରେ ଅଛି।
ଆଚ୍ଛା, ଅଷ୍ଟମ ସ୍କନ୍ଦ, ହଁ।
ପ୍ରଥମ ଅଧ୍ୟାୟରେ ଅଛି, କିନ୍ତୁ ମୁଁ ବିଶେଷ କିଛି ଜାଣିନି, ପଢିଥିଲି, ଶୁଣିଲି, ମାନେ ପଢିକି ଜାଣିଲି ଯେ ହରିଙ୍କ ନାମ ହରିଣ ଉଦରରୁ ଜନ୍ମ ହେଇଛନ୍ତି, ସେଥିପାଇଁ ତାଙ୍କ ନାମ ଦିଆଯାଇଥିଲା।
ହୁଁ ହୁଁ। ଆଚ୍ଛା, ମାନେ ଅଷ୍ଟମ ସ୍କନ୍ଧରେ ଅଛି ହରିଣଙ୍କର ଏଇଥିରୁ। ହଁ, ଠିକ ଅଛି ପ୍ରଭୁଜୀ, ନିଶ୍ଚୟ ୟା ଉପରେ ଗୋଟେ ଡିସ୍କସନ କରିବା ପ୍ରଭୁଜୀ।
ସ୍କନ୍ଧରେ ପ୍ରଥମ ଅଧ୍ୟାୟ।
ଆମେ ଅଷ୍ଟମ ସ୍କନ୍ଧର ଯୋଉଟା ଆପଣ କହୁଛନ୍ତି, ଆମେ ନିଶ୍ଚୟ ପଢିବା ସେଇଟା। ଆଗକୁ ସେଇଟା ଠିକ ରହିବ।
ଆଜ୍ଞା।
ହଁ, ପ୍ରଭୁଜୀ କିଛି କହୁଥିଲେ, ନିରଞ୍ଜନ ପ୍ରଭୁଜୀ ନା ପ୍ରଦୀପ ପ୍ରଭୁଜୀ, I think. Debadatta Prabhuji May ବି ଜାଣିଥିବେ, ସେ ଅଛନ୍ତି କ୍ଲାସରେ।
Hare Krishna.
ହଁ, ପ୍ରଦୀପ ପ୍ରଭୁଜୀ କୁହନ୍ତୁ।
ସେଇ କଥା ମୁଁ କହୁଥିଲି ଯେ ଦେବଦତ୍ତ ପ୍ରଭୁ ଅଛନ୍ତି ତ ସବୁ ଜାଣିଥିବେ।
ହଁ, ଦେବଦତ୍ତ ପ୍ରଭୁଜୀ ଭାଗବତମର ବହୁତ ମାନେ ପଠନ ପାଠନ କରନ୍ତି, ତ ସେ ନିଶ୍ଚିତ ଭାବରେ ଜାଣିଥିବେ। ହରେ କୃଷ୍ଣ ଦେବଦତ୍ତ ପ୍ରଭୁଜୀ। ହରେ କୃଷ୍ଣ।
ବୋଧେ ପ୍ରଭୁ ନଥିବେ।
ହଁ, ସେ ଜଏନ ହେଇଛନ୍ତି ବୋଧେ। ଠିକ ଅଛି, ନେକ୍ସଟ କ୍ଲାସ ଅଛି ତାଙ୍କର ବୋଧେ, ସେଇଥିପାଇଁ ସେ ଜଏନ ହେଇଛନ୍ତି। ନିଶ୍ଚିତ ଭାବରେ ଦେବଦତ୍ତ ପ୍ରଭୁଜୀଙ୍କ ସହିତ ତଥା ମାନସ ପ୍ରଭୁଜୀଙ୍କ ସହିତ ଆମେ ଟିକେ ଡିସ୍କସନ କରିକି ମୁଁ ଏଇ ଜିନିଷ ଉପରେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା ପ୍ରଭୁଜୀ। ହରି ଶବ୍ଦର, ହରି ଭଗବାନଙ୍କର ନାଁ କାହିଁକି ପଡିଛି, ଯେମିତି ଆପଣ କହିଲେ ଅଷ୍ଟମ ସ୍କନ୍ଧରେ ଅଛି ବୋଲି, ନିଶ୍ଚୟ ସେଇଟାକୁ ଥରେ ଆମେ ଅବଲୋକନ କଲା ପରେ ନିଶ୍ଚୟ ଭାବରେ ଡିସ୍କସନ କରିବା। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ପ୍ରଭୁଜୀ, ବିପ୍ଳବ ପ୍ରଭୁଜୀ?
ନାଇଁ ମାତାଜୀ, ଏଇଟା ଜାଣିବାର ଥିଲା ତ ସେଥିପାଇଁ।
ଏଇଟା ଥିଲା ନା? ହଁ, ଠିକ ଅଛି ପ୍ରଭୁଜୀ, ନିଶ୍ଚୟ ଆମେ ଜଣେଇବା। ତାହେଲେ ଆଜି ସମୟ ହେଇଯାଇଛି, ଆଉ ଗୋଟେ କ୍ଲାସ ଅଛି ଯେମିତି ନେକ୍ସଟ କ୍ଲାସ, ତ ଆଜିର ଅଧ୍ୟାୟ ଏଇଠି ରଖିବା ଆମେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ରାମ ହରେ ରାମ ରାମ।
ରାମ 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 ହରେ ହରେ।
ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ, ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ପ୍ରଣାମ ମାତାଜୀ।